ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଶୀତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଯେ ଗାଇଡଲାଇନ୍ ଅନୁଯାୟୀ ବାହାଘର, ବ୍ରତଘର ଏବଂ ଶୁଦ୍ଧକ୍ରିୟାରେ ଏଣିକି 50 ଜଣଙ୍କୁ ଅଧିକ ଲୋକଙ୍କୁ ଅନୁମତି ମିଳିବ ନାହିଁ। ଏସବୁ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ମଧ୍ୟ ବାଧ୍ୟତାମୂଳକ ଏବଂ ଭୋଜି ବେଳେ କଟକଣାକୁ ଏଇସବୁ ନିୟମକୁ ବାଧ୍ୟତାମୂଳକ କରାଯାଇଛି। ଯଦି କେହି କଟକଣାକୁ ଉଲ୍ଲଂଘନ କରନ୍ତି, ତାଙ୍କ ପାଇଁ ଜୋରିମାନାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି ହେଲା ପରେ ଏହାକୁ ନେଇ ବିରୋଧାଭାସ ଉଠିଛି। ଅନେକ କହିଛନ୍ତି ବା ଯେଉଁମାନେ ଏଇ ବାହାଘର, ବ୍ରତଘର ଏବଂ ଶୁଦ୍ଧକ୍ରିୟାରେ ନିଜର ଜୀବିକା ବଞ୍ଚେଇ ରଖିଥାନ୍ତି ଏବଂ ତାଙ୍କର ବ୍ୟବସାୟ ରଖିଥାନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ ଚାଲି ଆସିଛନ୍ତି। କାରଣ ଯଦି ଭୁବନେଶ୍ୱର ମହାନଗର ନିଗମର ଏଇ ଗାଇଡଲାଇନ୍ କାର୍ଯ୍ୟକାରୀ ହୁଏ, ତେବେ ତାଙ୍କ ପାଇଁ ନିଶ୍ଚୟ କ୍ଷତି ହେବ। ଏହାକୁ ନେଇ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନେ କହୁଛନ୍ତି କି ସରକାର ଜୀବନକୁ ଗୁରୁତ୍ୱ ଦେଇ ଜୀବିକା ଛଡ଼ାଇ ନେଉଥିବାର ବ୍ୟବସ୍ଥା କରିସାରିଛନ୍ତି ଏଇ ନୂଆ ଗାଇଡଲାଇନ୍ ଜାରି କରିକି। ଏବଂ ଏହାକୁ ନେଇ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ଏବଂ ବିଭିନ୍ନ ବିବାହ ମଣ୍ଡପ, ହୋଟେଲ ମାଲିକ ସଂଘମାନେ ଏହାକୁ ବିରୋଧ କରିଛନ୍ତି। କାରଣ ଯେଉଁ ଦୁଇଥର ଲଗାତାର ଦୁଇଟା ସିଜନରେ ଯେଉଁ ଅବସ୍ଥା ରହିଲା କରୋନାକୁ ନେଇ, କୌଣସି ବାହାଘର ବ୍ରତଘର ବେଳେ ବିବାହ ମଣ୍ଡପ ଗୁଡ଼ିକ ବୁକିଂ ହେଇପାରିଲା ନାହିଁ ଠିକ୍ରେ, ହୋଟେଲ ଗୁଡ଼ିକ ମଧ୍ୟ ଠିକ୍ରେ ବୁକିଂ ହେଇପାରିଲା ନାହିଁ, କାରଣ ଲୋକ ସଂଖ୍ୟା ଯେଉଁ ସୀମିତ ରଖାଯାଇଥିଲା ଏବଂ ଡିଜେ ଲାଇଟ୍ ହେଉ ବା ବ୍ୟାଣ୍ଡ ପାର୍ଟି ଏମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଲେ। ତେଣୁ ଯେତେବେଳେ ସ୍ଥିତି ସୁଧୁରି ଆସିଥିଲା ଏବଂ ସବୁକିଛିକୁ ଅନୁମତି ମିଳିସାରିଥିଲା ସାରା ରାଜ୍ୟରେ, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଏପରି କଟକଣା କାହିଁକି ଜାରି କଲେ କେବଳ ଭୁବନେଶ୍ୱର ପାଇଁ? କାରଣ ସବୁଆଡ଼େ ସବୁ କିଛି ଚାଲିଛି, କିନ୍ତୁ ଭୁବନେଶ୍ୱର ପାଇଁ ଏଭଳି କଟକଣା ଜାରି କରିବା ଦ୍ୱାରା ତାଙ୍କର ବ୍ୟବସାୟ ଉପରେ ଅନେକ କ୍ଷତି ସହୁଛନ୍ତି ସେମାନେ, ସହିବାକୁ ତାଙ୍କୁ ପଡ଼ିବ। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। କାରଣ କି ଗୋଟେ ପଟେ ବ୍ୟବସାୟ ଦେଖାଯାଉଛି, ତାଙ୍କର ଜୀବିକା କଥା ଦେଖାଯାଉଛି, ଏପଟେ ସରକାର ଏବଂ ଭୁବନେଶ୍ୱର ମହାନଗର ନିଗମ ଜୀବନକୁ ଗୁରୁତ୍ୱ ଦେଇ ଏଭଳି ଏକ ଗାଇଡଲାଇନ୍ ଜାରି କରିଛନ୍ତି। କାରଣ ଶୀତଦିନ ଆସିଲେ ସଂକ୍ରମଣ ଅଧିକ ବଢ଼ିବାର ଆଶଙ୍କା ରହୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ଏବଂ ସରକାରଙ୍କ ତରଫରୁ ଏଭଳି ଗାଇଡଲାଇନ୍ ଜାରି କରାଯାଇଛି। ତେଣୁ ବାସ୍ତବରେ କୋଉଟା ଅତି ଗୁରୁତ୍ୱପୂର୍ଣ୍ଣ, ଜୀବିକା ନା ଜୀବନ? ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଜୀବିକା ବନାମ ଜୀବନ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଜୀବିକା ବନାମ ଜୀବନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଦେବବ୍ରତ ଦାସ ଅଛନ୍ତି, ହୋଟେଲ ମାଲିକ ଅଛନ୍ତି, ଓମ୍ ଲିଜର ରିସୋର୍ଟ ପ୍ରାଇଭେଟ ଲିମିଟେଡର ପ୍ରୋଭାଇଟର, ଏବଂ ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର, ଏବଂ ନବକିଶୋର ବେହେରା ଅଛନ୍ତି ଆମ ସହିତ, ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଦେବବ୍ରତ ଦାସ ଅଛନ୍ତି ଆମ ସହିତ, ହୋଟେଲ ମାଲିକ ଅଛନ୍ତି ଆମ ସହିତ। ଶ୍ରୀ ଦାସ, ବାସ୍ତବରେ ଯେଉଁ ଗାଇଡଲାଇନ୍ ଜାରି କରାଗଲା ଭୁବନେଶ୍ୱର ମହାନଗର ନିଗମ ତରଫରୁ, ଏଇ ଗାଇଡଲାଇନ୍ ପରେ ଏବେ ବିରୋଧାଭାସ ଦେଖାଦେଇଛି। ଆପଣଙ୍କ ହୋଟେଲ ହଉ ବା ବିବାହ ମଣ୍ଡପ ଗୁଡ଼ିକ ଏମାନେ ବିରୋଧ କରୁଛନ୍ତି ଏବଂ ଅନ୍ୟପଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଯେଉଁମାନେ କରୁଛନ୍ତି ବା ଡିଜେ ହଉ ବା ବ୍ୟାଣ୍ଡ ପାର୍ଟି, ସେମାନେ ମଧ୍ୟ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। କାରଣ ସେମାନଙ୍କର କହିବା କଥା ହେଉଛି ବା ଆପଣମାନଙ୍କର କହିବା କଥା ହେଉଛି, ଯେହେତୁ କରୋନା ଏତେ ଦିନ ଧରି ଲାଗି ରହିଲା ଏବଂ ଯାହାକୁ ନେଇ ଆପଣ ବ୍ୟବସାୟ କରୁଥିଲେ, କରୋନା ଯୋଗୁଁ ତାହା ସବୁ ବୁକିଂ ହେଇପାରିଲା ନାହିଁ ଠିକ୍ ସମୟରେ, ବିବାହ ମଣ୍ଡପ ହଉ ବା ହୋଟେଲ ହଉ ବା ରିସୋର୍ଟ ହଉ ଏବଂ ସେମାନଙ୍କର ଡିଜେ ଲାଇଟ୍ ହଉ ବା ବ୍ୟାଣ୍ଡ ପାର୍ଟି ହଉ, ତାହା ବୁକିଂ ହେଇପାରିଲା ନାହିଁ। ବର୍ତ୍ତମାନ ଯେହେତୁ ସ୍ଥିତିରେ ସୁଧାର ଆସି ସାରିଥିଲା, ସବୁକିଛି ଠିକ୍ ଚାଲିଥିଲା, ହଠାତ୍ କାହିଁକି ଭୁବନେଶ୍ୱର ମହାନଗର ନିଗମ ଏଭଳି ଏକ କଟକଣା ଜାରି କଲେ ଆମ ପାଇଁ? ତେଣୁ ଆମର ଜୀବିକା ଆଗ। ତେଣୁ ସେମାନେ ଦାବି କରୁଛନ୍ତି କି ସରକାର ତୁରନ୍ତ ବା ଭୁବନେଶ୍ୱର ମହାନଗର ନିଗମ ତୁରନ୍ତ ଏଇ ଗାଇଡଲାଇନଟିକୁ ହଟେଇ ଦେଉ। ଆପଣଙ୍କ ମତ କ'ଣ?
କରୋନା ମହାମାରୀ ସମସ୍ତଙ୍କ ପାଇଁ ଆସିଥିଲା। ତା ଯେଉଁ ଷ୍ଟାର୍ଟିଂ ଯେଉଁ ଆମେ ଆସିଥିଲେ, ତାର ଇଫେକ୍ଟଟା ସବୁ ସମସ୍ତଙ୍କ ଜୀବନ ଜୀବିକା ଉପରେ ପଡ଼ିଥିଲା, ସମସ୍ତଙ୍କ ଜୀବନ ଉପରେ ପଡ଼ିଥିଲା। ଜୀବିକା ତ ବହୁତ ଦୂର, ଆଉ ଜୀବନକୁ ନେଇକରି ଏଇଟା ଗୋଟେ ସଂଘର୍ଷ। କରୋନା ମହାମାରୀ ନୋ ଡାଉଟ୍ ଜୀବନ ଉପରେ ସବୁଠୁ ତାର ଆମର ସରକାରଙ୍କର ଲକ୍ଷ୍ୟ ରହିଛି ଜୀବନକୁ କେମିତି ବଞ୍ଚେଇବେ, ଜୀବିକା ତା ବାଟରେ ବି ଚାଲୁ। ମଝିରେ ବି କହିଲେ ଜୀବନ ପ୍ରଥମ ହେଲା, ତ ଯେତେବେଳେ ଆମେ ନୂଆ ଜାଣିଲେ କରୋନା, ଜୀବନ ଇମ୍ପୋର୍ଟାଣ୍ଟ, ଜୀବନ ପିଛରେ ଚାଲିଲେ। ପୁଣି ତାପରେ ପୁଣି ସେମାନେ ଆମେ ସରକାରଙ୍କୁ ହିଁ ଫାଇନାଲ କଲେ ନା ଜୀବନ ବି ଚାଲୁ, ଜୀବିକା ବି ଚାଲୁ। ଏମିତି ଏମିତି ଧୀରେ ଧୀରେ 2 ବର୍ଷ ଆମେ ଗୋଟେ କଟେଇ ସାରିଲେଣି ଏଇ କରୋନାର ଜୀବନ ଜୀବିକା ଏ ବିଷୟରେ ବହୁତ ଡିସ୍କସନ୍ ସରିଲାଣି। କିନ୍ତୁ ଧୀରେ ଧୀରେ କ'ଣ ହେଲାଣି ଏବେ ବର୍ତ୍ତମାନ ଆଜିର କଣ୍ଡିସନରେ ଆକ୍ଚୁଆଲି କେତେ ବିରୋଧ ହେଇଛି କି ହେଇନି, କାଲିର ଜଷ୍ଟ ଗାଇଡ଼ଲାଇନ୍ ବାହାରିଛି, କ'ଣ କରିବେ ମୁଁ ଜାଣିନି, କ'ଣ ବିରୋଧ ହେଇଛି କେତେ ଜାଣିନି। କିନ୍ତୁ ଏମିତି ହେଇଗଲାଣି ଧୀରେ ଧୀରେ ଯେ ଗୋଟେ ଯେମିତି ଦୁଇଟା ପାର୍ଟ ହେଇଗଲାଣି ୟାର ଜୀବିକା ଗୋଟେ ପ୍ରକାର ଜୀବିକା ପୁରା କମି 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 ଚାଲିଛି। ତାପରେ ଯେମିତି କିଛି କାହାର ମାନେ ଆମର ନିଜର ବି ଭରସା ଆଉ ନାହିଁ ଆମ ଜୀବିକା ଉପରେ। କିନ୍ତୁ ଆଉ ଗୋଟେ ପାର୍ଟ ଗୋଟେ ପ୍ରକାର ଚାଲିଛି। ଯେଉଁ ଦ୍ୱିତୀୟ ଲହରର ସମୟରେ ଆମେ ଯେଉଁଟା ଫେସ୍ କଲେ, ଏଇ ପର୍ଟିକୁଲାର ଏଇ ଇଣ୍ଡଷ୍ଟ୍ରିକୁ ଛାଡ଼ିଲା ପରେ ବାକି ଇଣ୍ଡଷ୍ଟ୍ରି 30%, 40%, 40, 50%ରେ ସେ ଇଣ୍ଡଷ୍ଟ୍ରି ତାଙ୍କ ବାଟରେ ଚାଲିଥିଲେ। ଏବେ ମୁଁ ଆସିଲା ବେଳକୁ ଆପଣଙ୍କ ଷ୍ଟୁଡ଼ିଓରେ 10 ମିନିଟ୍ ମୋର ଲେଟ୍ ହେଇଛି because of traffic jam. ଗୋଟେ ଗାଡ଼ି ଅଟକିଗଲା, ଏତେ ଟ୍ରାଫିକ୍ ରାସ୍ତାରେ, ଏଇ ମଞ୍ଚେଶ୍ୱର ଏଇଠି ଆମର ଫ୍ଲାଇଓଭର ଉପରେ ଏତେ ଗାଡ଼ି ଅଟକିଛି, ଯାହାଫଳରେ ସେ ଟ୍ରାଫିକ୍ ଜାମ୍ ଚାଲିଛି। ତ ଭିଡ଼ଭାଡ଼ ଅଟକିବାର ଯେଉଁ ପ୍ରୟାସଟା ଚାଲିଛି, କୋଉ ବାଟ ଦେଇ ଚାଲିଛି, ସେଇଟା ବି ଆମକୁ ଟିକେ ଆମେ ଜାଣିବାକୁ ଇଚ୍ଛା କରୁଛୁ ଯେ ଆମକୁ ଗୋଟେ କ୍ଲାରିଫିକେସନ ଆମେ ଜାଣିବାକୁ ଚାହୁଁଛୁ, ଭିଡ଼ଭାଡ଼ଟା ଏକ୍ଜାକ୍ଟଲି କୋଉଠି ହେଉଛି, ବିବାହ ବ୍ରତ ସୁଧ ଘରେ ହେଉଛି କି କୋଉ ପ୍ରକାର ଭିଡ଼ଭାଡ଼ ଅଟକେଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି? ସରକାର ତ ଦେଖନ୍ତୁ, ସରକାରଙ୍କ ପାଖରେ ସବୁ ନଲେଜ ଅଛି, ସବୁ ଇନଫର୍ମେସନ ତାଙ୍କ ପାଖରେ ଅଛି। ଯେମିତି ଆର ବର୍ଷ ଆମର ଏଇ ସମୟରୁ ଡିସେମ୍ବର, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଆମେ ଫ୍ରି ଟାଇମ୍ ପାଇଥିଲେ। ଏଇ ସେପ୍ଟେମ୍ବରରେ ହିଁ ଓପନିଂ ହେଇଥିଲା, ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା, ଖରାଦିନେ ହିଁ ବନ୍ଦ ହେଲା। କିନ୍ତୁ ସେ ଇନପୁଟ ସରକାରଙ୍କ ପାଖରେ ଥିବ। ଡକ୍ଟର ସାହେବ ବେଶୀ କହି ଜାଣିଛନ୍ତି, ସେମାନେ କହି ବି ପାରିବେ କେଉଁ ଇନଫର୍ମେସନ ଏମିତି ଆସିଲା ଆଉ ପର୍ଟିକୁଲାରଲି ଏଇ ଏରିଆକୁ ଆମକୁ ବନ୍ଦ କରିବାକୁ ପଡ଼ିଲା, ଏଇ ଏରିଆକୁ ଛାଡ଼ିଲା ପରେ ବାକି ଏରିଆର। ଏବେ ଯଦି ଆମେ କହିବା, ଆଜି ଶୁଣୁଛନ୍ତି ବିଏମସି ଜାରି କରିଛି, ଆମେ ସିଓର ହେଇଯିବା ଆଉ କିଛି ଦିନ ପରେ ଆଉ ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ସେଇ ଲାଇନକୁ ମେ ବି ଫଲୋ କରିପାରନ୍ତି। ବିଏମସି ଆଜି ଆଗୁଆ ପଦକ୍ଷେପ ନେଇ ବିଏମସି କରିଛି। ବିଏମସି ପାଖରେ ବହୁତ କିଛି ଇନଫର୍ମେସନ ଥିବ। ଆମେ ମାନେ କେମିତି କ'ଣ ଏଇ ଜାଗାରୁ ଅଟକି ଯାଉଛି, ସେଇ ଜାଗାରେ ଅଟକୁନି, ଏଇସବୁ ବିଷୟରେ ବି ଆମକୁ ଏବେ ଆମ ନିଜ ଜୀବିକା ଉପରେ, ଆମ ନିଜ ଜୀବିକା ଜୀବନ ସବୁଗୁଡ଼ା ଆମ ପାଇଁ ଦୁର୍ବିସହ ହେଇପାରିଲାଣି ଯେ ଆଗକୁ ଚାଲିବା କେମିତି। ତାପରେ ନେକ୍ସଟ ଗୋଟେ ଆମର ଯେଉଁ ପ୍ରୋବ୍ଲେମ ଗୁଡ଼ା, ସେ ପ୍ରୋବ୍ଲେମ ତ ଅବର୍ଣ୍ଣନୀୟ ପ୍ରୋବ୍ଲେମ ଭିତରକୁ ଆମ ଲୋକ ଆସିସାରିଲେଣି। ଯେତେ ଲୋକ ଏଇ ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି, ଏଇଥିରେ ସଂଶ୍ଳିଷ୍ଟ ହେଇକିରି ଅଛନ୍ତି, ତାଙ୍କ ପ୍ରୋବ୍ଲେମ ତ କିଏ ମାନେ ନିଜେ ଯେଉଁମାନେ ନିଭଉନଥିବେ ଅଙ୍ଗେ, ଆମେ ଆମ ପିଲା କେଉଁ ଅବସ୍ଥାରେ ଆମେ ଅଛୁ, ମାନେ ସେଇଟା ତ ଯିଏ ନିଜେ ନ କରୁଥିବ ସିଏ ବୁଝି ବି ପାରିବନି। ଅଲ୍ ଅଫ୍ ସଡନ୍ ଏଇଟା ଆମକୁ ଯେମିତି ଲାଗିଲା ଆକାଶରୁ ଛିଡ଼ି ପଡ଼ିଲୁ କି ଆମେ। ବିବାହ ବ୍ରତ ଏବେ ତ କିଛି ନାହିଁ, ନଭେମ୍ବରରୁ ଆରମ୍ଭ, ନଭେମ୍ବର ପରେ ପରେ ଷ୍ଟାର୍ଟ। ଆଉ ଶୀତଦିନିଆ ଗାଇଡ଼ଲାଇନ୍, ମାନେ ଆଗରୁ ମାସିକିଆ ଗାଇଡ଼ଲାଇନ୍ ଆସିଲା, 15 ଦିନ ଗାଇଡ଼ଲାଇନ୍ ଆସିଲା, ଏବେ ଶୀତଦିନିଆ ଗାଇଡ଼ଲାଇନ୍ ଇଏ ବି ଗୋଟେ, ମୁଁ ତ ଏକଦମ ଡିଟେଲ୍ସ ଜାଣିନି, ଏଇଟା ନଭେମ୍ବରରେ ଷ୍ଟାର୍ଟ ହେଇକିରି ମାର୍ଚ୍ଚରେ ସରିବ କି ଅକ୍ଟୋବରରେ ଷ୍ଟାର୍ଟ ହେଇକି ନଭେମ୍ବରରେ ସରିବ, ମୁଁ ଏକ୍ଜାକ୍ଟଲି ଆପଣ ଟିକେ ମୋତେ ବତେଇଦେବେ, ମୁଁ ଏକ୍ଜାକ୍ଟଲି ଜାଣିନି। ଆଉ ସାର୍ ବି ବତେଇ ପାରିବେ ଯେ ଇନପୁଟଟା କ'ଣ ମାନେ ଆମକୁ ଆସିଲା ଯେମିତି ଏଇ ଇଣ୍ଡଷ୍ଟ୍ରିଟାକୁ ଏଇ ଜିନିଷ ଗୁଡ଼ାକୁ ବନ୍ଦ କରିଦେବା। ଟିକେ କ୍ଲାରିଫିକେସନ୍ ଆମକୁ ଆଉ ଟିକେ ମିଳିଲେ ଆମେ ଟିକେ ଆମକୁ ଆଟଲିଷ୍ଟ ଆମ ଭିତରୁ ବୁଝି ହୁଅନ୍ତା ଯେ ହଁ, ଏଇ ଲୋକ ଗୁଡ଼ା ହିଁ କରୋନା କ୍ରିଏଟ୍ କରୁଛନ୍ତି ବୋଲି।
ଓକେ, ମୋ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ବାସ୍ତବରେ ଆମେ ଜୀବନ କଥା କହୁଛେ, ଜୀବିକା କଥା କହୁଛେ। ଭୁବନେଶ୍ୱର ମହାନଗର ନିଗମ ହିଁ ଗୋଟେ ଗାଇଡଲାଇନ୍ ଜାରି କଲା, ଏଭଳି ଗୁଡ଼ାଏ ନୀତି ନିୟମ କଲା, ଯାହାଫଳରେ କି ଏଇ ଆପଣଙ୍କ ହୋଟେଲ ହଉ ବା ବିବାହ ମଣ୍ଡପ ହଉ ବା ରିସୋର୍ଟ ହଉ, ଏମାନଙ୍କ ପାଇଁ ଗୋଟେ କ୍ଷତିର ବାତାବରଣ ସାମ୍ନାକୁ ନେଇ ଆସିଛି। ଏବଂ ଲାଇଟ୍ ସାଉଣ୍ଡ ଯେଉଁମାନେ କରୁଛନ୍ତି ବା ଡିଜେ ହଉ ବା ବ୍ୟାଣ୍ଡ ପାର୍ଟି, ସେମାନେ ଅଭିଯୋଗ ଆଣୁଛନ୍ତି ତାଙ୍କ ପାଇଁ ଏଭଳି କାହିଁ କରାଗଲା? ୟା ଦ୍ୱାରା ଭାବୁଛନ୍ତି କ'ଣ ଆମେ କରୋନାକୁ ଅଟକେଇ ପାରିବା ନା ଏମାନେ ଏଥିପାଇଁ ଦାୟୀ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯଦିଓ ଆମ ରାଜ୍ୟରେ ଏବେ ସଂକ୍ରମଣ ନିୟନ୍ତ୍ରଣ ଅଛି କିମ୍ବା ସ୍ଥିତି ବହୁତ ସୁଧୁରିଛି, କିନ୍ତୁ ଚିନ୍ତାର ବିଷୟ ହେଉଛି ଏଇ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର। ଆପଣ ଦେଖନ୍ତୁ, ପ୍ରତିଦିନ ଯେତେବେଳେ ଅନ୍ୟ ଜିଲ୍ଲା କଥା ଦେଖନ୍ତୁ, ଯେଉଁଠି ଦୈନିକ ସଂକ୍ରମଣ 0 କିମ୍ବା 1ରେ ଆସି ପହଞ୍ଚିଲାଣି, ଏବେ ବି ଭୁବନେଶ୍ୱର କିମ୍ବା ଖୋର୍ଦ୍ଧାରେ 200 ପାଖାପାଖି ସଂକ୍ରମଣ ରହୁଛି ଏବଂ ପ୍ରାୟ ରାଜ୍ୟର 40 to 50% ସଂକ୍ରମଣ ଏଇ ଖୋର୍ଦ୍ଧାରୁ ହିଁ ଆସୁଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ଯେ ଏତେ ହେଲା ପରେ ବି, କୋଭିଡ ତଳମୁହାଁ ଗ୍ରାଫ ହେଲା ପରେ ବି କ'ଣ ପାଇଁ ରାଜ୍ୟରେ ସଂକ୍ରମଣ, ରାଜଧାନୀ ସଂକ୍ରମଣ କମି ପାରୁନି, ଯୋଉଠିକି ରାଜଧାନୀରେ ସର୍ବାଧିକ ଲୋକ ଭ୍ୟାକ୍ସିନ ନେଇସାରିଲେଣି। ତାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କର ଅତ୍ୟନ୍ତ କୋହଳ ମନୋଭାବ କିମ୍ବା ବେପରୁଆ ମନୋଭାବ। ଏଇ ରାଜଧାନୀରେ କୋଉଠି ନା କୋଉଠି ଲୋକମାନେ ବହୁତ ବେଶୀ କୋହଳ ହେଇଯାଇଛନ୍ତି। ଏବଂ ଏବେ ବି ଆପଣ ଦେଖନ୍ତୁ, ଯେତେବେଳେ ସଂକ୍ରମଣ ବହୁତ ଶୀର୍ଷରେ ଥିଲା, ଦ୍ୱିତୀୟ ଲହର ପିକ୍ ଟାଇମରେ, ଯୋଉଠି ଲୋକମାନେ ପୁରା ଅସ୍ତବ୍ୟସ୍ତ ହୋଇପଡୁଥିଲେ, କୋଭିଡ କ'ଣ, କୋଭିଡର ନିୟମାବଳୀ, ଗାଇଡଲାଇନ୍ସ ଯେମିତି ମାନିକି ଚଳୁଥିଲେ, ଯେତେବେଳେ ସଂକ୍ରମଣ 500 ତଳକୁ ଆସିଗଲା, ସେତେବେଳେ ଲୋକମାନେ ଆହୁରି ବେପରୁଆ ହେଇଗଲେ। ଏବେ ଆପଣ ଦେଖନ୍ତୁ, କିଛି ଦିନ ହେଲା ଯେ 500 ତଳକୁ ରହୁଛି, ଲୋକମାନେ ଆଉ ନିୟମ ମାନୁନାହାନ୍ତି, କୋଭିଡ ଗାଇଡଲାଇନ୍ସ ଭୁଲିଗଲେଣି। ଯେତିକି ମାନେ ସେତେବେଳେ ସବୁ ବୁଝୁଥିଲେ ଯେ ହଁ, ଦ୍ୱିତୀୟ ଲହରୀ ଅଛି, ଭୟାବହ ହବ, ଆମକୁ କଟକଣା ରହିବାକୁ ପଡ଼ିବ। କିନ୍ତୁ ଟିକେ ସଂକ୍ରମଣ କମୁ କମୁ ଲୋକଙ୍କର ମାନସିକ ପରିସ୍ଥିତି, ତାଙ୍କ ଚିନ୍ତାଧାରା ପୁରା ଚେଞ୍ଜ ହେଇଗଲା। ଲୋକ ଆଉ ନିୟମ ମାନୁନାହାନ୍ତି।
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଆମେ ବାରମ୍ବାର କହି ଆସେ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କୋଭିଡ ସଂକ୍ରମଣ ଯେତେ ବି କମିଯାଉ, କାଲି ସକାଳେ ରାଜ୍ୟରେ 50ଟା ବି ସଂକ୍ରମଣ ଦେଖାଯାଉ, କିନ୍ତୁ ନିୟମଟା ମାନିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସଂକ୍ରମଣ କମିଯାଉଛି, ଲୋକମାନେ ଭୁଲି ଯାଉଛନ୍ତି। ବାରମ୍ବାର ସରକାର ଏଇ ନିର୍ଦ୍ଦେଶ ବି ଦେଇଛନ୍ତି, ଆମେ ଜୀବନ ଭିତରେ ହଁ ଜୀବିକାକୁ ସମାନ୍ତରାଳ ଚଲେଇବା, ଗୁରୁତ୍ୱ ଦେଇ ଚଲେଇବା ଏବଂ ତା ଭିତରେ ଆମ ଧର୍ମ ପରମ୍ପରା ସବୁ ଜିନିଷକୁ ବି ବଜାୟ ରଖିଛନ୍ତି। କିନ୍ତୁ ଯେତେବେଳେ ଜୀବିକା ପାଇଁ ଆପଣ ବ୍ୟବସାୟ ସଂଘ କଥା କୁହନ୍ତୁ, ଦୋକାନୀମାନଙ୍କୁ କୁହାହେଲା ଆପଣ ଗାଇଡ଼ଲାଇନ୍ସ ମାନିକି ବ୍ୟବସାୟ କରିବେ, ଗ୍ରାହକମାନଙ୍କୁ କୁହାହେଲା ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଆପଣ ଦୋକାନରୁ ଜିନିଷ କିଣିବେ। ନା ବ୍ୟବସାୟୀମାନେ ଗାଇଡ଼ଲାଇନ୍ସ ମାନୁଛନ୍ତି, ନା ଗ୍ରାହକମାନେ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନୁଛନ୍ତି। ଟିକେ ସଂକ୍ରମଣ କମୁ କମୁ ସବୁ କିଛି କୋହଳ ହେଇଗଲା। ତ ଏଠି କୋଉଠି ନା କୋଉଠି ଆମକୁ ଲାଗୁଛି କି ଆମେ ତୃତୀୟ ଲହରୀକୁ ପୁଣି ଆମେ ନିମନ୍ତ୍ରଣ କରୁଛେ। ଏବଂ ଏଇ ଯେଉଁ ଆଗାମୀ 2-3 ମାସ ଅଛି, ବିଭିନ୍ନ ବିଶେଷଜ୍ଞ ମତରେ ଏଇ 2-3 ମାସ ଆମ ପାଇଁ ହେଉଛି ଗୋଟେ ନିର୍ଣ୍ଣାୟକ ପରିସ୍ଥିତି। ଏବଂ ଏଇ 2-3 ମାସ ଭିତରେ ପଡୁଛି ଆମ ରାଜ୍ୟର ପାର୍ବଣ ଋତୁ କିମ୍ବା ଦଶହରା କିମ୍ବା ଦୁର୍ଗାପୂଜା ଯାହା କୁହନ୍ତୁ। ଏବଂ ଏଠି ସବୁବେଳ ପାଇଁ ଡର ରହୁଛି କୋଉଠି ନା କୋଉଠି ଲୋକ ଭିଡ଼ ଜମାଇବେ, ରୁଣ୍ଡ ହେବେ, ଜନଗହଳି ପୁଣି ବଢ଼ିବ, ପୁଣି ସଂକ୍ରମଣ ବଢ଼ିପାରେ। ତେଣୁ ଯେତେବେଳେ ଗୋଟେ ଭୟ ରହୁଛି ତୃତୀୟ ଲହରୀର, ଅଳ୍ପ ଆସୁ କିମ୍ବା କମ୍ ଆସୁ, ଯାହା ବି ହଉ କି ଅଧିକା ଯାହା ବି ଆସୁ, କିନ୍ତୁ ଯେତେବେଳେ ଭୟଟା ରହୁଛି ଏବଂ ଆମେ ଆଗରୁ ଦେଖି ସାରିଛେ ପାର୍ବଣ ଋତୁରେ ଲୋକମାନଙ୍କର ଯେତେବେଳେ ଭିଡ଼ ହୁଅନ୍ତି, ଅଧିକା ଲୋକ ରୁଣ୍ଡ ଜମାନ୍ତି କିମ୍ବା କେବେ ଯେଉଁ ଗାଇଡ଼ଲାଇନ୍ସ ମାନନ୍ତିନି, ତ ସଂକ୍ରମଣ ବହୁତ ଗୁଣା ଅଧିକା ବୃଦ୍ଧି ପାଇଥାଏ। ସେଇ ଜିନିଷକୁ ଆଖି ଆଗରେ ରଖି ସରକାର କିଛି ନିୟମ କରିଛନ୍ତି ଏବଂ ଯାହା କହୁଛନ୍ତି କି ହଁ ଏଇ ଶୀତ ଋତୁ ପର୍ଯ୍ୟନ୍ତ ଆମକୁ ଏ ନିୟମଟା ରଖିବାକୁ ପଡ଼ିବ। ଯେହେତୁ ଆମେ ଗୋଟେ ଏବେ ପ୍ୟାଣ୍ଡେମିକ୍ରୁ ଗୋଟେ ଏଣ୍ଡେମିକ୍ ଷ୍ଟେଜ୍କୁ ଯାଉଛେ, ଧୀରେ ଧୀରେ ସଂକ୍ରମଣ କମୁଛି, ଲୋକମାନଙ୍କ ପାଖରେ ହର୍ଡ ଇମ୍ୟୁନିଟି ଡେଭଲପ୍ କରୁଛି, 70% ଉର୍ଦ୍ଧ୍ୱ ଲୋକଙ୍କ ଆଣ୍ଟିବଡି ଡେଭଲପ୍ କଲାଣି, ଭ୍ୟାକ୍ସିନେସନ୍ ଦିଆ ସରିଛି। ତ ଆଶା ରହୁଛି କି ଜାନୁଆରୀ ଫେବୃଆରୀ ବେଳକୁ ହୁଏତ ଏ ରୋଗଟା ଗୋଟେ ଏଣ୍ଡେମିକ୍ ଷ୍ଟେଜ୍ରେ ଆସି ପହଞ୍ଚିଯିବ। ଥରେ ଏଣ୍ଡେମିକ୍ ଷ୍ଟେଜ୍କୁ ଆସିଗଲେ ଆମ ରାଜ୍ୟରେ ସଂକ୍ରମଣ ଗୋଟେ ନିମ୍ନଗାମୀ ରହିବ କିମ୍ବା ଗୋଟେ ସମାନ୍ତରାଳ କନଷ୍ଟାଣ୍ଟ ଗୋଟେ ଗ୍ରାଫ ରହିବ, ଯେଉଁଠିକି ଆଉ ଗୋଟେ ଲହରୀର କିମ୍ବା ଯେଉଁ ଆମେ ତୃତୀୟ ଲହରୀ କି ଚତୁର୍ଥ ଲହରୀର ଭୟଟା ରଖୁଛେ, ସେ ଲହରୀ ଆସିବନି କିମ୍ବା ଏତେ ପିକ୍ ଏତେ ମୋର୍ଟାଲିଟି ହେବନି। ତେଣୁ ସେଇ ଯେଉଁ ଭୟଟା ରହୁଛି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ, ଏଇ ଯେଉଁ 2-3 ମାସ ଲୋକମାନଙ୍କୁ ଟିକେ ସଚେତନ କରିଦେବା ଲାଗି କିମ୍ବା ଲୋକମାନଙ୍କୁ ଟିକେ ଜାଗ୍ରତ କରିଦେବା ଲାଗି ଯେ କରୋନା କମିନି, ଆପଣମାନେ ଯେଉଁ ନିୟମ ଭୁଲି ଯାଉଛନ୍ତି, କରୋନା କମିନି, ଏବେ ବି କୋଭିଡ ଅଛି, ତ ଲୋକଙ୍କୁ ଅଧିକା ସତର୍କ ସଚେତନ କରିଦେବା ଲାଗି ସେମାନେ ଏମିତି ଗୋଟେ କିଛି ପଦକ୍ଷେପ ନେଇଛନ୍ତି। ଏବଂ ଯେହେତୁ ମୁଁ ଭାବୁଛି ଯେହେତୁ ଭୁବନେଶ୍ୱରରେ ସଂକ୍ରମଣ ଅଧିକା ରହୁଛି, ସେଥିପାଇଁ ବିଏମସି ପ୍ରଥମେ ପଦକ୍ଷେପ ନେଇଛି ଏବଂ ଏଇଟା ବି କହିଛନ୍ତି ଯେଉଁ ଜାଗାରେ ସଂକ୍ରମଣ ବୃଦ୍ଧି ପାଇବ ସେଇ ହିସାବରେ ବି ଜିଲ୍ଲା ପ୍ରଶାସନ ଅଲଗା ଅଲଗା ନିଷ୍ପତ୍ତି ନେଇପାରିବେ। ତେଣୁ ଯେତେବେଳେ ଆମେ ଗୋଟେ ଦେଖୁଛେ ଭୟ ରହୁଛି, ତ ଆଗକୁ ଲୋକଙ୍କୁ ସଚେତନ କରାଯିବା ପାଇଁ ଏଇଟା ବଡ଼ ଷ୍ଟେପ୍ ଗୋଟେ ନେଇଛନ୍ତି। କିନ୍ତୁ ଏଇ ଯେଉଁ କଥା କହିଲେ କି ଅଲଗା ଯେଉଁ ସଂଘ ରହିଲେ ସେମାନେ ଯେଉଁ ବିରୋଧ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ତାଙ୍କର ମତ ରଖୁଛନ୍ତି, ସେ ନେଇ ସରକାର ଆଲୋଚନା କରିବେ କି ଯାହା ଡିସ୍କସନ୍ କରିବେ ସେଇଟା ଗୋଟେ ବ୍ୟକ୍ତିଗତ ଅଲଗା କଥା। କିନ୍ତୁ ଗୋଟେ ଯଦି ସମୂହ ରୂପରେ ମୁଁ କହିବି ଯେ ଯଦି ଆମେ ନିୟନ୍ତ୍ରଣ ଯେଉଁ ସଂକ୍ରମଣକୁ ଏବେ ଦେଖୁଛେ ଏବଂ ଆମକୁ ଯାହା ତୃତୀୟ ଲହର ଭୟ ରହୁଛି, କାହିଁକିନା ଅଲଗା ଦେଶରେ ଆମେ ଦେଖୁଛେ ତୃତୀୟ ଲହରୀ ଧୀରେ ଧୀରେ ଦେଖା ଦେଉଛି, ବହୁତ ଜାଗାରେ ବି ଦେଶରେ ତୃତୀୟ ଲହରୀ ଯାଇ ଚତୁର୍ଥ ଲହରୀ ଆସିଲାଣି। ତେଣୁ କେମିତି ଆମେ ଆଉ ସେଇଭଳିଆ ଲହରୀକୁ ଆଉ ଫେସ୍ ନ କରିବା, କାହିଁକିନା ଆମେ ଏ ଯେଉଁ ଗୋଟେ ଲହରୀ ଆସେ ତାର କେମିତି ଭୟାବହ ରୂପରୁ ଆମେ ଅଲରେଡ଼ି ଦେଖି ସାରିଛେ। ଦ୍ୱିତୀୟ ଲହରୀରେ ସମସ୍ତେ ଅଳ୍ପ ବହୁତ ହୃଦୟଙ୍ଗମ କରିସାରିଛନ୍ତି ସାରା ରାଜ୍ୟବାସୀ। ତେଣୁ ଏଇ ଜିନିଷକୁ ଆଉ ଏମିତିଆ ପରିସ୍ଥିତି ନ ଆସୁ ତାକୁ ଆଖି ଆଗରେ ସରକାର ନିଷ୍ପତ୍ତି ନେଇଛନ୍ତି।
ଓକେ, ହଁ, ମୋ ସହିତ ଅଛନ୍ତି ପୂର୍ବତନ କର୍ପୋରେଟର ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ନବକିଶୋର ବେହେରା। ବେହେରା, ବାସ୍ତବରେ ଯୋଉଟା ଉଠାଉଛନ୍ତି କି କେବଳ ଏଇମାନେ ହିଁ ଦାୟୀ କି କରୋନାକୁ ବଢ଼ାଇବା ପାଇଁ ଏବଂ ବିଏମସି ଏଭଳି ଗୋଟେ ନିୟମ କରିଛି, ବିଏମସିର ଏଭଳି କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଏମସି ଯାହା ହେଲେ ବି ରାଜଧାନୀ ଆମର ଭୁବନେଶ୍ୱର, ସମଗ୍ର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର ଦାୟିତ୍ୱ ବିଏମସି। ଭଲ କଲେ ବିଏମସି ଶୁଣିବ, ମନ୍ଦ କଲେ ବିଏମସି ଶୁଣିବ। ଯେହେତୁ କୋଭିଡ଼ର ପ୍ରଭାବ ରହିଛି, ଡକ୍ଟର ସାର୍ ଯେଉଁ କହିଲେ, ସେଥିପାଇଁ ଯେଉଁ ଆର ମାସରେ ତ ବିବାହ ଏବଂ ବ୍ରତଘର ଅଛି, ତା ଭିତରେ ବି ଆମେ ଶୁଦ୍ଧକ୍ରିୟା ଅଛି, ମାନେ ବ୍ରତ ବି ନଥିଲେ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ କିଛି କିଛି ପ୍ରୋଗ୍ରାମ ହେଉଛି। ପ୍ରୋଗ୍ରାମ ଦ୍ୱାରା ଆମର ନିଶ୍ଚିନ୍ତ ସମସ୍ତ ଯାହା ସର୍ଭେ ରିପୋର୍ଟ ଯାଇଛି ବିଏମସି ପାଖରେ, ପ୍ରୋଗ୍ରାମ ବା ଲୋକ ଗହଳି ଜାଗାରୁ ଆସୁଛି, ସଂକ୍ରମଣଟା ବ୍ୟାପୁଛି, ସେଥିପାଇଁ ଏ ଗାଇଡ଼ଲାଇନ୍ସଟା ବାହାର କରାହେଇଛି ବା ତା ନିର୍ଦ୍ଦେଶନାମା ଆସିଛି। ନିଶ୍ଚିନ୍ତ ଆମେ ଦେଖୁଛୁ ଯେଉଁ ଜୀବିକା ଜୀବନ ଏବଂ ଜୀବିକା ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ୁଛି। ଆମେ ସେଇଟା ମାନୁଛେ। ଆମେ ସମସ୍ତେ ଆମରି ଭାଇ ଭଉଣୀମାନେ ଏଇ ଲାଇଟ୍ ସାଇଣ୍ଟ ହଉ ବା କ୍ୟାଟରିଂ ହଉ, ଏଇ ଯେଉଁ ବିଭିନ୍ନ ଯେଉଁ ଆମର ବିବାହରେ ଯେଉଁ ଉତ୍ସବରେ ଯେଉଁଟା ଆୟୋଜନ ହେଇଥାଏ, ସେଇଟା ତାଙ୍କ ଉପରେ ଯେଉଁ 2 ବର୍ଷ ହେଲା ମାନେ ବହୁତ ବଡ଼ ମୁଣ୍ଡରେ ପଡ଼ି ଚଡ଼କ, ଏଥିରେ ମଧ୍ୟ ତାଙ୍କୁ ଚଡ଼କ ପଡ଼ୁଛି। କିନ୍ତୁ ଆମେ ସେ ବଡ଼ ଭାଇ ଆମର ଯେଉଁ ଭାଇ, ଯେଉଁ ଟେଣ୍ଟ ଭାଇ କି ବା ଆମର ଯେଉଁ ହୋଟେଲ ଭାଇ ଆମର ଯିଏ ଅଛନ୍ତି ଆମ ସାଙ୍ଗରେ, ସେ ମଧ୍ୟ ମାନୁଛନ୍ତି ଆଗ ଜୀବନ ଉପରେ ପ୍ରଭାବ ପଡ଼ିବ ବୋଲି ସରକାର ବୋଧେ ନିୟମ କରିଛନ୍ତି।
ହୋଟେଲ
ଏବେ ମଧ୍ୟ ସେ ମାନୁଛନ୍ତି ଆମ ଜୀବନଟା ଆଗ। ମୋତେ ଖୁସି ଲାଗୁଛି ସେ ଆମ ସରକାରଙ୍କର ବା ଆମ ଜୀବନଯାପନ, ଜନସାଧାରଣଙ୍କର ଜୀବନ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି, ଧନ୍ୟବାଦ ସେଥିପାଇଁ। ଆମେ ଡକ୍ଟର ସାର୍ କହିଲେ ଭଳି ଯେମିତି ଆଗକୁ ଯେଉଁ ଆମର ଶୀତ ଆସୁଛି, ସେଇ ଶୀତକୁ ଲକ୍ଷ୍ୟ କରି ଯେଉଁ କୋଭିଡ଼ର ପ୍ରଭାବ ପଡ଼ିବ ବୋଲି ସେଥିପାଇଁ ବିଏମ୍ସି ତରଫରୁ ଗାଇଡ଼ଲାଇନ୍ ମଧ୍ୟ ବାହାର କରାହେଇଛି ବା ନିର୍ଦ୍ଦେଶନାମା ଆସିଛି। ସେଟା ଆମେ ସମସ୍ତେ ମାନିବା ବି ଦରକାର। ଆମେ ଯଦି ସମସ୍ତେ ଗାଇଡ଼ଲାଇନ୍ ପୂର୍ବରୁ ଯଦି ଆମେ ମାନିଥାନ୍ତେ, ତାହେଲେ ଗାଇଡ଼ଲାଇନ୍ ଆସିନଥାନ୍ତା। ଆମେ ସେଇଟା ଯେମିତି ଡକ୍ଟର ସାର୍ କହିଲେ, ଆମେ ପୁରା ସମସ୍ତେ ଭାବିଲେ, ଭୁବନେଶ୍ୱର କ'ଣ ସାରା ରାଜ୍ୟ ମଧ୍ୟ ଭାବିଲେଣି ସେ ଆମେ କୋଭିଡ଼ ମୁକ୍ତ ହେଇଗଲାଣି। କିନ୍ତୁ କୋଭିଡ଼ ମୁକ୍ତ ହେଇନି, ଆମେ କୋଭିଡ଼ ସହିତ ଅଛେ। ଆମେ ସତର୍କ ଅବଲମ୍ବନ କରିଥିଲେ ଏ ଯେଉଁ ଗାଇଡ଼ଲାଇନ୍ ଆସିନଥାନ୍ତା। ଆମେ ଏବେ ବି ସମୟ ଅଛି, ଯଦି ଆମେ ସତର୍କ ଅବଲମ୍ବନ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ଦୂରତା ବଜାୟ ରଖିବା ଏବଂ ଆମେ ମାସ୍କ ପିନ୍ଧିବା, ସେମିତି ଯେମିତି ପୂର୍ବ ଭଳି ଯେମିତି ଆମର ଯେମିତି ମାନୁଥିଲେ କୋଭିଡ଼ ନିୟମକୁ ସେମିତି ମାନିଲେ ନିଶ୍ଚିନ୍ତ ଆମେ କୋଭିଡ଼କି ଜିତିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ପଦକ୍ଷେପ ନେଇଥିଲେ ଆମେ ସମସ୍ତେ ମାନିଛେ, କୋଭିଡ଼କି ଆମେ ଜିତିଛେ। ଏବେ ମଧ୍ୟ ଆହୁରି ମଧ୍ୟ ଯେଉଁ ଥାର୍ଡ଼ ଲହରୀକି ଆସିବା ପାଇଁ ଯେଉଁ ବାଟ ଖୋଜୁଥିଲେ, ଯେଉଁ ଆମେ ବାଟ ଆସିବା ପାଇଁ ଚେଷ୍ଟା କରୁଥିଲେ, ସରକାର ବା ବିଏମ୍ସି ତରଫରୁ ସେ ବାଟଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଛି। ଆମେ ସମସ୍ତେ ମାନିବା ଆବଶ୍ୟକତା ଅଛି।
ଓକେ, ପୁଣି ଥରେ ମୁଁ ଦେବବ୍ରତ ଦାସ ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଦେଖିବା ଯେଉଁ ବ୍ୟବସ୍ଥା ଅଛି, ଭାବୁଛନ୍ତି ଯଦି ଅଧିକ ଲୋକ ହୁଏ କୋଉଠି ନା କୋଉଠି ସରକାର ମଧ୍ୟ ହୁଏ ଅନୁଭବ କଲେ ବା ଭୁବନେଶ୍ୱର ମହାନଗର ନିଗମ ଅନୁଭବ କଲା କି ଗାଇଡଲାଇନକୁ ଅନେକ ମାତ୍ରାରେ ହୁଏତ ଅନେକ ବିବାହ ମଣ୍ଡପ ହୁଅନ୍ତୁ ବା ଆପଣଙ୍କର ହୋଟେଲ ହଉ ବା ରିସୋର୍ଟ ସେତିକି ଗୁରୁତ୍ୱ ଦେଉନଥିବେ ହୁଏତ, ଯାହାଫଳରେ କି ସେ ଅଧିକ ଲୋକ ହେଲେ ବି ଆଶଙ୍କା ରହୁଛି ନାହିଁ କୋଉଠି ନା କୋଉଠି ସଂକ୍ରମଣର ସନ୍ଦେହ ରହୁଛି, ତେଣୁ ସେମାନେ ହୁଏତ ଏଇ ନିୟମକୁ ଏଭଳି କରିଦେଲେ। କାରଣ ସବୁ ମଣ୍ଡପ ବାଲା ହୁଅନ୍ତୁ ବା ହୋଟେଲ ହଉ ବା ରିସୋର୍ଟ, ସମସ୍ତେ ସବୁବେଳେ ଠିକ୍ ନିୟମକୁ ମାନି ପାରୁନଥିଲେ, ତେଣୁ ସେମାନେ ସଂଖ୍ୟା କମାଇବାକୁ ବାଧ୍ୟ ହେଲେ।
ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟଜନକ ଜିନିଷ ସାର୍। ମୁଁ ଦୁଇଟା କଥା, ଆଗ ଗୋଟେ କଥାରୁ ଆରମ୍ଭ କରୁଛି।
ହଁ,
ସବୁବେଳେ ଆମ ପାଇଁ ଜୀବନ ମୂଲ୍ୟବାନ, ଜୀବନ ମୂଲ୍ୟବାନ। ସରକାରଙ୍କର ସବୁ ନିର୍ଦ୍ଦେଶ, ସରକାରଙ୍କର ଆମେ ଶତ୍ରୁ ନୁହଁ ଯେ ସରକାର ଆମ ବିରୋଧରେ ଗୋଟେ କାମ କରିବେ। ସରକାର ଯାହା କରୁଛନ୍ତି ସବୁ ଜିନିଷ ଭାବିଚିନ୍ତି ସରକାରଙ୍କ ପ୍ଲାନିଂ ଅନୁସାରେ, ତାଙ୍କ ଇନପୁଟ୍ ଅନୁସାରେ କରୁଛନ୍ତି। କିନ୍ତୁ ଗୋଟେ ଯାହା ହେଲେ ବି ଗୋଟେ ହୋଟେଲ ହଉ କି ମଣ୍ଡପ ହଉ, ଗୋଟେ ରିସୋର୍ଟ ହଉ କି ଯେଉଁଟା ବି, ସେଇଟା ଗୋଟେ ସଂଗଠିତ ଜାଗା। ସେଠି କୋଭିଡ ନିୟମଟାକୁ ନ ମାନିବା ମୁଁ ଭାବୁଛି ବୋଧେ ସବୁଠାରୁ କମ୍ ଚାନ୍ସେସ୍, କାହିଁକିନା ସେମାନେ ସବୁବେଳେ ସାମ୍ନାରେ ଅଛନ୍ତି। ସେମାନଙ୍କ ସାମ୍ନାରେ ସେଟା ତ ଆଉ ମାର୍କେଟ କମ୍ପ୍ଲେକ୍ସ ନୁହଁ ସେଠି ଯେଉଁଠିକି କୋଭିଡ ଗାଇଡ଼ଲାଇନ୍ସର ଉଲ୍ଲଂଘନ ଗୋଟେ ରିସୋର୍ଟ ଭିତରେ ହେବ କି ଗୋଟେ ହୋଟେଲ ଭିତରେ ହେବ, ଗୋଟେ କନଭେନସନ୍ ହଲ୍ ଭିତରେ ହେବ। ସେଇଟା ଗୋଟେ ସଂଗଠିତ ଜାଗା। ଆପଣମାନେ ବି ସମସ୍ତେ ଅନୁଭବ କରୁଥିବେ ଯେ ହୋଟେଲ ଏରିଆ ଗୋଟେ ଯେଉଁଟା ରହିଲା, ଡେଫିନେଟଲି ସେଇଟା ଗୋଟେ ସଂଗଠିତ ଜାଗା। ସେମାନେ ପ୍ରପର ସେମାନଙ୍କର ସବୁ ପ୍ରକାର କୋଭିଡ ନିୟମ ମାନିବା ପାଇଁ ସେମାନେ ସବୁ ପ୍ରକାର ବାଧ୍ୟ। ଆଉ ସେମାନେ ସେଟାକୁ ଲୁଚେଇକି, ମାନେ ସେଇଟା ଗୋଟେ ଏମିତି ନୁହଁ ଯେ ଏବେ କରିଦେଇକିରି ପଳେଇବ କୁଆଡ଼େ ଲୁଚେଇକି, ମାନେ ସେମାନେ ବାଧ୍ୟ। ସେମାନେ ସବୁଠାରୁ ଯଦି ଅଧିକା କେହି ସାନିଟାଇଜ କରୁଥିବେ, ଅଧିକା ସାନିଟାଇଜେସନରେ କାମ କରୁଥିବେ, ସବୁଠାରୁ ଅଧିକା କାମ କରୁଥିବା ଜାଗାଟା ମୁଁ ଭାବୁଛି ସେଇଟା। ମାର୍କେଟ ହଉ, ଟ୍ରେନ୍ ହଉ, ବସ୍ ହଉ, କିଛି ବି ହଉ, ସବୁଠାରୁ ଅଧିକା ସାନିଟାଇଜ ଜାଗା ଯଦି କିଛି ମିଳୁଥିବ ତା ଭିତରୁ ହସ୍ପିଟାଲ, ହୋଟେଲ, ଏସବୁ ଜାଗା, ଏଗୁଡ଼ା ଅଲରେଡ଼ି ସେମାନେ ସରକାରଙ୍କ ନିୟମକୁ ସେମାନେ ମାନିବାକୁ ବାଧ୍ୟ ଆଉ ସମ୍ମାନ ଦିଅନ୍ତି ଆଉ ମାନନ୍ତି, ସବୁଠାରୁ ଅଧିକା ମାନନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଠିକ୍ ଅଛି ଆପଣ, ଆମେ ଅଲ୍ ଅଫ୍ ସଡନ୍ ଆମେ ଜାଣିଲୁ ଯେ 50 ଲୋକ, 50 ଲୋକ ଇନ୍ the sense ଏଇଟା ନୋ ସାଙ୍ଗରେ ସମାନ। ଯେତେବେଳେ ସବୁ ଜିନିଷ ଚାଲୁଥିବ, ମାନେ ମଣ୍ଡପ ବୁକିଂ ହବନି ତ ଏଇଟା ତ ସତ।
ଆପଣ ଭାବୁଛନ୍ତି ଏହାଦ୍ୱାରା ଆଉ ମଣ୍ଡପ ବୁକିଂ ହବନି ବା?
କିନ୍ତୁ ଆମେ ବି ସାର୍ ବି କହିବେ, ଯଦି ଓଡ଼ିଶାରେ କାହାର ବି ନଭେମ୍ବର, ଡିସେମ୍ବର, ଜାନୁଆରୀରେ ବାହାଘର ଅଛି, କେବେ ବି ବାହାଘର ଅଛି, ସେମାନେ କେବେ ଫାଇନାଲ କରନ୍ତି ଆଉ କେବେ ମଣ୍ଡପ ବୁକିଂ କରନ୍ତି, କେବେଠାରୁ ମଣ୍ଡପ ବୁକିଂ ହୁଏ?
ଓକେ,
ଆପଣ ମୁଁ ଭାବୁଛି କେଉଁ ମଣ୍ଡପ ତ ଖାଲି ନଥିବ ଆଜିର ଡେଟ୍ରେ।
ନିଶ୍ଚୟ।
ସବୁ ମଣ୍ଡପ ସେମାନେ ପଇସା ନେଇଥିବେ, ଆଡ଼ଭାନ୍ସ ନେଇଥିବେ, ବୁକିଂ ନେଇଥିବେ, ସବୁ କାମ ସେମାନେ ସାରିଥିବେ। କେଉଁ ମଣ୍ଡପ ଏମିତି ଗୋଟେ ନଥିବ ଯେଉଁଟାକି ଖାଲି ଥିବ ଆଜିଠାରୁ। ମାନେ ଏବେ ଆମ ପାଖରେ ଦୁଇ ତିନିଟା ନୂଆ ଆସିବନି ଯେତିକି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁ ଯେଉଁ ବୁକିଂ ସବୁ ଆସିଛି, ଯେଉଁଗୁଡ଼ା ନେଇଛୁ, ଯେଉଁମାନଙ୍କ ଠାରୁ ଆମେ ଆଡ଼ଭାନ୍ସ ନେଇଛୁ, ଲୋକଙ୍କର ବି ଯେଉଁ ପ୍ଲାନିଂ କରିଛନ୍ତି ତାକୁ ବି ଫେରେଇବୁ। ଗୋଟେ ହିଣ୍ଟସ୍ କିଛି ଗୋଟେ ଆମକୁ ମିଳିବାର ଥିଲା। ଆଉ 50 ଲୋକ ଏକଦମ ଆମକୁ ଲାଗୁଛି ବହୁତ କମ୍ ହେଇଗଲା 50 ଲୋକ, କାହିଁକିନା ଆପଣ କହିଲେ ଯେ ଗୋଟେ ମଣ୍ଡପର ସାଇଜ୍ ଆପଣ 6 ଫୁଟ ଗ୍ୟାପ୍ ଦେଇ ରଖନ୍ତୁ କି 3 ଫୁଟ ଗ୍ୟାପ୍ ଦେଇ ରଖନ୍ତୁ। ଆମର ଯଦି 500 ଲୋକଙ୍କର ହଲ୍ ଅଛି, ସେଠି 200 ଲୋକଙ୍କର ପ୍ରୋଗ୍ରାମ କରିପାରନ୍ତୁ। ୟା ତ 50 ଲୋକ, 50 ଲୋକ ମାନେ ଇନ୍ the minimum ସେନ୍ସକୁ ଆମେ ପଳେଇଲେ। ଯେତେବେଳେ ଆମେ ଟପ୍ରେ ଥିଲା କୋଭିଡ, ଯେତେବେଳେ ଷ୍ଟାର୍ଟିଂରେ, ଯେତେବେଳେ ହାଇ ଏଣ୍ଡରେ ଯେତେବେଳେ ଚାଲିଥିଲା, ସେ ସମୟରେ ଆମେ 25, 25 ପରେ 50ର ଗାଇଡ଼ଲାଇନ୍ ଧରିକି ଚାଲିଥିଲେ।
ହାଇ ଥିଲା।
ଯେତେବେଳେ ହାଇ ଥିଲା ଆମେ ଫାଷ୍ଟ ଥିଲା 25।
ଓକେ,
ବାହାଘର ତ କେବେ ବନ୍ଦ କରାହେଇନି, ସରକାର ତ କେବେ ବି ବନ୍ଦ କରିନାହାନ୍ତି ବାହାଘରକୁ। ବାହାଘର, ବ୍ରତଘର ଏଇସବୁ କାମକୁ ସରକାର ଦେଇଥିଲେ, ଫାଷ୍ଟ ଦେଇଥିଲେ 25 ଲୋକଙ୍କୁ ଧରି କରିବେ। ତାପରେ ଟିକେ ଜଷ୍ଟ ରିଲାକ୍ସ ଦେଲେ 50 ଲୋକଙ୍କୁ ଧରି କାମ କରିବେ।
ହଁ,
ତାପରେ ଏବେ 250 ଲୋକଙ୍କୁ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି। 250 ଲୋକଙ୍କୁ ଧରି ଆପଣ ମାର୍କେଟ ବି ଆମେ ଖୋଲିଛନ୍ତି, ଟ୍ରେନ୍ ବି ଖୋଲିଛନ୍ତି, ବସ୍ ବି ଖୋଲିଛନ୍ତି, ଫ୍ଲାଇଟ୍ ବି ଖୋଲିଛନ୍ତି, ସବୁ ଗୋଟେ ଖୋଲିଛନ୍ତି। ସବୁ ଭିତରେ ଅଲ୍ ଅଫ୍ ସଡନ୍ ଆପଣ ଶୁଣିଲେ 50 ଲୋକ। ଆମେ କାଲି ଲୋକ ଆମକୁ ଦେଇଥିବେ, ଆଡ଼ଭାନ୍ସ ଦେଇଥିବେ 250 ଲୋକଙ୍କର ପ୍ରୋଗ୍ରାମ କରିବା ପାଇଁ।
ପୁରା କୌଣସି ମଣ୍ଡପ ମୁଁ ଭାବୁନି ଖାଲି ଥିବ, ଯେଉଁ କାହିଁକିନା 2 ବର୍ଷ ଭରି ଧର ଯେଉଁଭଳି ବନ୍ଦ ଅବସ୍ଥାରେ ଅଛନ୍ତି, ସିଏ ଗୋଟେ ଆମ ପାଇଁ ସମସ୍ୟା, ଇଏ ଗୋଟେ ସମସ୍ୟା।
ଏଇ ସିଜନରେ
ତାପରେ ତାର ବି ସମାଧାନର ବି ଆମେ ସରକାରଙ୍କୁ ବହୁତ ହେଲ୍ପ ବି ମାଗିଥିଲୁ। ସରକାର ଆମକୁ ବହୁତ ହେଲ୍ପ କରୁଛନ୍ତି ସବୁ ଜାଗାରେ ଏଇ ଆଜ୍ଞା।
ମୁଁ ସେତିକି ବୁଝିବି, ତାପରେ ନବକିଶୋର ବେହେରା ଆପଣ ବୁଝିବାକୁ ଚାହିଁବି। ଯୋଉଟା କୁହାଗଲା, ଯାହାକୁ ଆଧାର କରି ବିଏମସି ଗାଇଡଲାଇନ କଲା କି ଶୀତ ଦିନ ଆସୁଛି, ବଢିବାର ସମ୍ଭାବନା ଅଛି, ବିଏମସି କ'ଣ 6 ମାସ ଆଗରୁ ଜାଣିନଥିଲା କି ଅକ୍ଟୋବର ନଭେମ୍ବର ଶୀତ ଦିନ ଆସିବ ବୋଲି? ଯେ ଆଗରୁ ତାଙ୍କୁ କହିଲେ ଆମେ ଶୀତ ଦିନ ଏଭଳି ଗୋଟେ ଗାଇଡଲାଇନ ଜାରି କରିବୁ, ତାହେଲେ ହୋଟେଲ ମାଲିକ ମାନେ ହୁଅନ୍ତୁ ବା ରିସୋର୍ଟ ବା ବିବାହ ମଣ୍ଡପ, ଯେଉଁମାନେ ତାକୁ ନେଇକି ତାଙ୍କର ଜୀବିକା ଚଳାଉଛନ୍ତି, ତାଙ୍କ ପରିବାର ଚଳାଉଛନ୍ତି, ସେଥିରୁ ପଇସା ଇନକମ୍ କରିକି ବା ତାଙ୍କ ପରିବାର ଭରଣ ପୋଷଣ ହେଉଛନ୍ତି, ସେମାନେ ଆଗରୁ ସେ ଅନୁସାରେ ପ୍ରସ୍ତୁତ ହେଇପାରିଥାନ୍ତେ।
ଦେଖନ୍ତୁ, କୋଭିଡ଼ ଯେପର୍ଯ୍ୟନ୍ତ ଯାଇନି ସେ ପ୍ରସ୍ତୁତ ସବୁବେଳେ ଅଛନ୍ତି କୋଭିଡ଼ ନିୟନ୍ତ୍ରଣରେ। କୋଭିଡ଼ ନିୟନ୍ତ୍ରଣ ଯେଉଁ ରାଜ୍ୟ ସରକାର ହୁଅନ୍ତୁ ବା ବିଏମ୍ସି, ଯେଉଁ ଆମେ ତ ଏଇନା ଡକ୍ଟର ସାର୍ କହୁଥିଲେ ଏ ରାଜ୍ୟରେ ବି ଯେକୌଣସି ଜାଗାରେ ବଢ଼ିବ କୋଭିଡ଼, ସେ ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ଗାଇଡ଼ଲାଇନ୍ ଚେଞ୍ଜ କରାଯିବ।
ଜାରି ହେବ। ହଁ, ଯେହେତୁ ଭୁବନେଶ୍ୱର ବଢୁଛି ତେଣୁ ଭୁବନେଶ୍ୱର ପାଇଁ ଗାଇଡଲାଇନ ଜାରି କରାଗଲା।
ଭୁବନେଶ୍ୱରଟା ଯେତେବେଳେ ଆସିଲା, ଜାରି କରାହେଲା, ଏଇ ପ୍ରକାର ଯଦି କନଷ୍ଟାଣ୍ଟ ରହିବ ତାହେଲେ ଆମେ ନିଶ୍ଚିନ୍ତ ଥାର୍ଡ଼ ଲହରୀକି ଆମେ ନିମନ୍ତ୍ରଣ କଲା ଭଳିଆ ଲାଗୁଛି।
ହଁ
ଆମେ କହୁନେ ବିଏମ୍ସି ଯେଉଁଟା କରୁଛି ଭୁଲ, ଆମେ କହିବାନି। ବିଏମ୍ସି ଯାହା କରୁଛି ତାର ଜୀବନ ପ୍ରତି ଯାହା ଲୋକ ଜନସାଧାରଣ ଜୀବନ ପାଇଁ ସେ କରୁଛନ୍ତି, କିନ୍ତୁ ଆମର ହୋଟେଲ ହଉ, ରିସର୍ଟ ହଉ ବା ଟେଣ୍ଟ ହଉ, ଲାଇଟ୍ ହଉ, ତାଙ୍କ ପାଇଁ ପ୍ରଭାବ ପଡ଼ୁଛି ତାଙ୍କ ଉପରେ।
ହଁ,
କିନ୍ତୁ ଆମେ ତ ପୁଣି ଜୀବନଟାକୁ ଦେଖିକି ତ ପୁଣି ଗାଇଡ଼ଲାଇନ୍ ତିଆରି କରୁଛୁ। 6 ମାସ ଆମେ କ'ଣ ଜାଣୁନେ ସିଜିନ୍ ପରେ ଆମେ ଭାବୁଥିଲୁ, ସମସ୍ତେ ବି ଆଶାବାଦୀ ଥିଲେ ଦୁର୍ଗା ପୂଜା ଯେମିତି ହେଲେ ଏଥର ଆମେ ସର୍ବସାଧାରଣ ଦେଖିପାରିବେ। ପୁଣି ଦେଖିଲା ବେଳକୁ ସେ ଖୋଲିଲା ମାତ୍ରେ ଥାର୍ଡ଼ ଲହରୀ ଆସୁଛି। ଆମର ଯାଇନି, କୋଭିଡ଼ ଜମା କ୍ଲିଅର ହେଇନି। କ୍ଲିଅର କୋଭିଡ଼ ଦେଖିକି ବା ବିଏମ୍ସି ତାର ଗାଇଡ଼ଲାଇନ୍ ତିଆରି କରୁଛି। ସେଥିପାଇଁ ଆମେ ଟିକେ ଧୈର୍ଯ୍ୟ ଧରିବା। ଆମେ ଏତେ 2 ବର୍ଷ ଧୈର୍ଯ୍ୟ, ଆଉ 2-3 ମାସର କଥା, ସମସ୍ତେ ଟିକେ ସହଯୋଗରେ ଆମେ କୋଭିଡ଼ ଜିତେ। ପୁଣି ଆପଣମାନଙ୍କୁ ଅନୁରୋଧ କରାହେଉଛି, ପୁଣି ଆମେ ଏଇ ସହଯୋଗରେ ଆମେ ପୁଣି କୋଭିଡ଼କୁ ଜିତେଇକି ଆମେ ସମସ୍ତ ସାଧାରଣ ଜୀବନଯାପନ କରିବା ପାଇଁ ଆମେ ନିଶ୍ଚିତ ପୁଣି ପ୍ରଚେଷ୍ଟା ଜାରି ରଖିବା।
ଓକେ ଡକ୍ଟର ଚୌଧୁରୀ, ଯୋଉ କଥା କହିଲେ ଦେବବ୍ରତ ଦାସ କହିଲେ ହୋଟେଲ ମାଲିକ ସଂଘ ତରଫରୁ ବା ହୋଟେଲ ମାଲିକ ହିସାବରେ, ବାସ୍ତବରେ କହୁଛନ୍ତି ବସ୍ ଚାଲୁଛି, ଟ୍ରେନ୍ ଚାଲୁଛି, ମାର୍କେଟ ଖୋଲା ଅଛି, ହାଟ ବଜାର ଖୋଲା ଅଛି, ସେଠି ଲୋକ ମନ ଇଚ୍ଛା ମଧ୍ୟ ଗହଳି କରୁଛନ୍ତି, ସେଠି କ'ଣ ସଂକ୍ରମଣ ହେବନି? ନା କେବଳ ଗୋଟେ ବାହାଘର ହେଇଗଲେ 250 ଲୋକ ଏକାଠି ହେଇଗଲେ ସେଠି ସଂକ୍ରମଣ ଜଲ୍ଦି ହେଇଯିବ? ବାସ୍ତବରେ ସଂକ୍ରମଣର ରୂପ କ'ଣ?
ନାଇଁ, ଦେଖନ୍ତୁ, ସଂକ୍ରମଣର ଗୋଟେ ରୂପ ହେଲା ଯୋଉଠି ଏକାଧିକ ଲୋକ ରୁଣ୍ଡ ହେଲେ, ଯୋଉଠି ଭିଡ଼ ଜମିବ, ସେଇଠି ସଂକ୍ରମଣ ଯାହା ହେଲେ ବୃଦ୍ଧି ପାଇବ।
ହଁ,
କାହିଁକିନା ଯେଉଁ ଭାଇରସକୁ ଆମେ ଯାହା ଷ୍ଟଡି କରିଛେ, ଗୋଟା ଭଲ କଥା ହେଲା ଆମ ରାଜ୍ୟରେ କିମ୍ବା ଦେଶରେ ଡେଲ୍ଟା ପ୍ଲସ୍ ପରେ ଆଉ କିଛି ନୂଆ ଭ୍ୟାରିଆଣ୍ଟ ଠାବ ହୋଇନାହିଁ।
ଓକେ
ଯାହା ଡେଲ୍ଟା ଚାଲିଛି ମ୍ୟାକ୍ସିମମ୍ 60 to 70%, 80% ପାଖାପାଖି ଲୋକ ଡେଲ୍ଟାରେ, କିମ୍ବା କିଛି କିଛି ରାଜ୍ୟରେ 90% ଲୋକ ଡେଲ୍ଟାରେ ଆଫେକ୍ଟେଡ୍ ହେଉଛନ୍ତି। ଆଉ କିଛି ନୂଆ ମ୍ୟୁଟେସନ୍ ଆସିନାହିଁ। ଯାହା ଅଲଗା ଦେଶରେ ଆସି, ଆପଣ R12 କଥା କୁହନ୍ତୁ, ମ୍ୟୁ କଥା କୁହନ୍ତୁ, C12 କଥା କୁହନ୍ତୁ, ଯାହା ବି ଅଲଗା ଦେଶରେ ମ୍ୟୁଟେସନ୍ ଆସିଛି। କିନ୍ତୁ ଆଶା ରହୁଛି ହୁଏତ କେବେ ହେଲେ ବି ଆମ ଦେଶକୁ ଆସିପାରେ ନୂଆ ମ୍ୟୁଟେସନ୍।
ଓକେ,
କିନ୍ତୁ ଯେତେବେଳେ ଇଏ ଯାହା ଡେଲ୍ଟାର ରୂପ ରହିଛି ଏବଂ ଆର ଯାହା ରିପ୍ରଡକ୍ସନ୍ ଫ୍ୟାକ୍ଟର ରହିଛି, ଆମେ ସବୁବେଳ ପାଇଁ ଆନାଲାଇଜ୍ କରୁଛେ, ଏବେ ସୁଦ୍ଧା ବି ବିଭିନ୍ନ ରାଜ୍ୟରେ ଓଡ଼ିଶା ସମେତ ଏକ ଉପରେ ରିପ୍ରଡକ୍ସନ୍ ଫ୍ୟାକ୍ଟର ରହୁଛି। ମାନେ ଯଦି ଲୋକ ଗୋଟେ ଜାଗାରେ ରୁଣ୍ଡ ହେବେ, ଏକାଧିକ ଲୋକ ଭିଡ଼ ଜମାଇବେ, ତ ନିହାତି ଭାବରେ ସଂକ୍ରମଣ ବୃଦ୍ଧି ପାଇବ। ସେଇଟା ଆପଣ ବସ୍ ଟ୍ରେନ୍ କଥା କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ବିବାହ ବ୍ରତ ସବୁ କଥା କୁହନ୍ତୁ, ସବୁ ଯୋଉଠି ଲୋକ ଜମା ହେବେ ସେଠି ଭିଡ଼ ଯାହା ବି ହେଲେ ବି ସଂକ୍ରମଣ ବଢ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ସରକାର ଯେଉଁ ନିୟମ କରୁଛନ୍ତି ବିଭିନ୍ନ ପ୍ରକାର ଇନପୁଟ ନେଇ କରୁଛନ୍ତି। ତେଣୁ ଯେତେବେଳେ ସେ ଦେଖୁଛନ୍ତି ହୁଏତ କୋଉଠି ନା କୋଉଠି ତାଙ୍କୁ ହୃଦୟଙ୍ଗମ ହେଇଥିବ କି ଯେତେବେଳେ ବିବାହ ବ୍ରତ ହେଉଛି, ଆମେ ଯେତେବେଳେ 200 କିମ୍ବା 250ଙ୍କୁ ପରମିସନ ଦେଉଛେ, ସେଠି 500 ଲୋକ ଆସୁଛନ୍ତି, କିମ୍ବା ଯୋଉଠି ଆମେ 50 ଲୋକଙ୍କୁ ପରମିସନ ଦେଉଛେ ସେଠି 200 ଲୋକ ଆସୁଛନ୍ତି। ତେଣୁ ସେଇ ଜିନିଷକୁ ଟିକେ ଲୋକଙ୍କୁ ଚେତେଇ ଦେବା ଲାଗି, ଆଉ ଟିକେ ସତର୍କ ସଚେତନ କରିଦେବା ଲାଗି ସେ ନିୟମ କରିଛନ୍ତି। ଯଦି ଆମେ କିଛି ଗୋଟେ କଟକଣା ରଖିବା, କିଛି ଗୋଟେ ନିୟମ ରଖିବା, ତ ଲୋକ ଭାବିବେ ହଁ କୋଭିଡର ଏବେ ବି ବୋଧେ ପରିସ୍ଥିତି ଟିକେ ଭୟାବହ ଅଛି, ଆମକୁ ଆହୁରି ସତର୍କ ସଚେତନ ହେଇ ରହିବାକୁ ପଡ଼ିବ ଆଗାମୀ 2-3 ମାସ। ସେଇଟା ହେଉଛି ମୁଖ୍ୟ କାରଣ। ଦ୍ୱିତୀୟ ଜିନିଷ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେହେତୁ ଗୋଟେ ମଣ୍ଡପରେ ବିବାହ ବ୍ରତର କଥା ହେଉଛି ଏବଂ ଯଦି ଆମେ ଟିକେ ବୈଜ୍ଞାନିକ କାରଣ ଆନାଲାଇଜ କରିବା, ତ ଆମେ ଯାହା ଜାଣିଛେ ଯେଉଁ କୋଭିଡର ସଂକ୍ରମଣଟା କ୍ଲୋଜ୍ଡ ପ୍ଲେସ୍ରେ ଯେତେବେଳେ ଲୋକ କଂଗ୍ରେସନ ବେଶୀ ହୁଏ, ତ ସେଠି ସଂକ୍ରମଣଟା ବହୁତ ବଢ଼େ। ତ ଯେତେବେଳେ ଦେଖୁଛନ୍ତି ମଣ୍ଡପରେ ଗୋଟେ ଏକାଧିକ ଲୋକ ରୁଣ୍ଡ ହେଉଛନ୍ତି, ତ ସେଇଥିପାଇଁ ସେ ଏଇ ଜିନିଷଟାକୁ ଆଭଏଡ୍ କରୁଛନ୍ତି। ଆପଣ ଅଲଗା ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ କିମ୍ବା ଖୋଲା ବଜାର କଥା କୁହନ୍ତୁ। ତେଣୁ ସେଇଟା ଗୋଟେ ଦ୍ୱିତୀୟ ତଥ୍ୟ ହେଇପାରେ, ଯାହା ପାଇଁ ଯେଉଁ ଜିନିଷକୁ ବେଶୀ ବେସ୍ କରି ସରକାର କିମ୍ବା ବିଏମସି ନିୟମ କରିଛନ୍ତି। ତେଣୁ ଯାହା ବି ହେଲେ ଯଦି ବି କିଛି ଗୋଟେ ନିୟମ ଆସିଛି, ଯେକୌଣସି ଜିନିଷ ପାଇଁ ବି ନିୟମ ଆସିଛି, ଯେ ଏଇଟା ହୁଏତ ହଁ ଯେମିତି ନବାବୁ କହିଲେ କି ବିଭିନ୍ନ ଆସୋସିଏସନ ପକ୍ଷରେ ଗୋଟେ ବହୁତ ବଡ଼ ତାଙ୍କ ଜୀବିକାକୁ ମାନେ ବାଧା ଦେଇପାରେ କିମ୍ବା ତାଙ୍କ ଜୀବିକା ବହୁତ ପ୍ରଭାବିତ ହୋଇପାରେ। କିନ୍ତୁ ଆମେ ସବୁବେଳ ପାଇଁ ଗୋଟେ ବିଷୟ ଆଲୋଚନା କରି ଆସିଛେ ଯେ ଜୀବନ ଜୀବିକା ଭିତରେ ଯଦି ଆମେ ଗୋଟେ ଜିନିଷକୁ ସବୁବେଳ ପାଇଁ ଗୁରୁତ୍ୱ ଦେବା, ସେଇଟା ହେଲା ଜୀବନ। ଏବଂ ଜୀବନର ମୂଲ୍ୟ କ'ଣ? ଦ୍ୱିତୀୟ ଲହରରେ ସମସ୍ତେ ଜାଣିସାରିଥିବେ ଯେଉଁ ଭଳିଆ ଯେଉଁ ଡେଲ୍ଟା ଭାଇରସ, ଯେଉଁ ଭଳିଆ ଗୋଟେ ଡେଡଲି ଭାଇରସ ଆସି ଯେମିତି ଲୋକଙ୍କ ଜୀବନ ନେଇଚାଲିଲା, ଗୋଟେ ଗୋଟେ ପରିବାରର ଲୋକ ସେଥିରେ ମୃତ୍ୟୁବରଣ କଲେ। ତେଣୁ ଏଇ ବିଭିନ୍ନ ପ୍ରକାର ଯେଉଁ ଦୁଃଖ ରହୁଛି କିମ୍ବା ଯାହା ସବୁ ଆମେ ଆଧାର କରୁଛେ କିମ୍ବା ଯାହା ସରକାର ଆନାଲାଇଜ କରୁଛନ୍ତି, ଏଇଟା ହେଉଛି ତାର ମୁଖ୍ୟ କାରଣ। ଏବଂ ହୁଏତ ଯଦି କାଲିକା ଦିନରେ ଦେଖିବେ, ଦେଖନ୍ତୁ ଯେତେବେଳେ ପାର୍ବଣ ଋତୁରେ ଡାଉଟ୍ କଲେ ହଁ ସଂକ୍ରମଣ ବଢ଼ିପାରେ, ତ 8ଟା ପରଠୁ ସେ ସବୁ ବନ୍ଦ କରିଦେଲେ, କର୍ଫ୍ୟୁ କରିଦେଲେ କିମ୍ବା ଲକଡାଉନ କରିଦେଲେ, କାହିଁକିନା ଜାଣିଛନ୍ତି 8ଟା ପରେ ଲୋକ ଭିଡ଼ ଜମେଇବେ, ବୁଲିବେ। ତ ଯେମିତି ବିଭିନ୍ନ ପ୍ରକାର ସିଚୁଏସନ୍ ଦେଖି ସେ ଷ୍ଟେପ୍ ନେଉଛନ୍ତି। ହୁଏତ କାଲି ସକାଳେ ଯଦି ଲାଗିବ କି ହଁ ମଲ୍ରେ କିମ୍ବା ସିନେମା ହଲ୍ରେ, ମାର୍କେଟ କମ୍ପ୍ଲେକ୍ସରେ ଭିଡ଼ ଜମୁଛି, ତ ହୁଏତ ତା ଉପରେ ବି କିଛି ଗୋଟେ ବିଏମସି ଷ୍ଟେପ୍ ନେଇପାରେ। ତେଣୁ ଯେହେତୁ ଭୁବନେଶ୍ୱର ଏବେ ଗୋଟେ ହଟସ୍ପଟ୍ ପାଲଟିଛି ଏବଂ ସର୍ବାଧିକ ସଂକ୍ରମଣ ଭୁବନେଶ୍ୱର ହେଉଛି, ସେଥିପାଇଁ ଭୁବନେଶ୍ୱର ପ୍ରଥମେ ଷ୍ଟେପ୍ ନିଆହେଲା। ଅଲଗା ଜିଲ୍ଲା କଥା ଯଦି ଆମେ ଦେଖିବା, ଦେଖନ୍ତୁ ଆପଣ ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ପ୍ରାୟ 1 ସଂକ୍ରମଣ, 6-7 ଜିଲ୍ଲାରେ 0 ସଂକ୍ରମଣ, ଆଉ ନାହିଁ ଦୈନିକ ସଂକ୍ରମଣ। ତେଣୁ ସେସବୁ ଜିଲ୍ଲାରେ ହୁଏତ କିଛି, କାହିଁକିନା ଏବେ ଯେଉଁ ସିଚୁଏସନ୍ ଅଛି ସମଗ୍ର ରାଜ୍ୟ ଉପରେ ଗୋଟିଏ ଆମେ ରୁଲ୍ କରିପାରିବାନି, କାହିଁକିନା ଏମିତି ତ ୱେବ୍ ତ ଚାଲିଥିବ, କରୋନା ତ ଏମିତି ଚାଲିଥିବ, ତ ଏଇଟା ତ କିଛି ଷ୍ଟପ୍ ହେବାର ନାହିଁ। ତେଣୁ କେତେ ଦିନ ଏସବୁ ଜିନିଷ କରାହେବ? ତେଣୁ ସେଇଥିପାଇଁ ସେ ଜିଲ୍ଲାମାନଙ୍କୁ ଡିଭାଇଡ୍ କରିଦେଇଛନ୍ତି। ତେଣୁ ଯେଉଁଠି ଯାହା ସଂକ୍ରମଣ ବୃଦ୍ଧି ପାଇବ ସେଇ ହିସାବରେ କିଛି କଟକଣା କରିବେ, ଗାଇଡଲାଇନ୍ସ କଲେ, କଣ୍ଟେନମେଣ୍ଟ କି ମାଇକ୍ରୋ କଣ୍ଟେନମେଣ୍ଟ, ଏସବୁ ଫୋକାଲ ଗୋଟେ ସ୍ପଟ୍ ୱାଇଜ୍ କରିବାକୁ ପଡ଼ିବ।
ସଂକ୍ରମଣ ବଢୁଛି ସେଥିପାଇଁ ଏଇ କଟକଣା ଲାଗୁ କରାଯାଉ। ହଁ, ଓକେ, ହଁ, ଓକେ,
ତେଣୁ ଏ ଜିନିଷକୁ ଆଲୋଚନା କରିକି ସରକାର ଡିସିସନ୍ ନେଇଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ସମସ୍ତଙ୍କୁ ଆମକୁ ରେସପେକ୍ଟ ଦେଇକି ଏ ନିୟମକୁ ମାନିବାକୁ।
ନିଶ୍ଚୟ। ସବୁକିଛି ଖୋଲିଯିବା ପରେ ଏବଂ କରୋନାକୁ ନେଇ ସେତେ କଟକଣା ନଥିଲା ବେଳେ ଯେଉଁମାନେ ଆଗାମୀ ଦିନର ବିବାହ ବ୍ରତଘରକୁ ଆଖି ଆଗରେ ରଖି ହୋଟେଲ ହଉ ବା ରିସୋର୍ଟ ହଉ ବା ବିବାହ ମଣ୍ଡପ ଗୁଡ଼ିକୁ ବୁକିଂ କରିଥିଲେ ଏବଂ ଲାଇଟ୍ ସାଉଣ୍ଡ ହଉ ବା ଡିଜେ ହଉ ବା ବ୍ୟାଣ୍ଡ ପାର୍ଟି ଯାହା ସେମାନେ ବୁକିଂ ରଖିଥିଲେ, ବର୍ତ୍ତମାନ ତାହା ସେମାନଙ୍କ ପାଇଁ ହାତରୁ ଚାଲିଯିବାକୁ ବସିଛି। କାରଣ ଯେଉଁ ନୂଆ ଗାଇଡଲାଇନ୍ ଭୁବନେଶ୍ୱର ମହାନଗର ନିଗମ ଜାରି କରିଛି କି ବାହାଘର, ବ୍ରତଘର ଏବଂ ଶୁଦ୍ଧକ୍ରିୟାରେ 50ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ, ତାକୁ ନେଇ ସେମାନେ ବିରୋଧ କରିଛନ୍ତି କି ଏ ଗାଇଡଲାଇନ୍ କାହିଁକି, ଯେତେବେଳେ ସବୁକିଛି ଖୋଲା ଅଛି, ରାସ୍ତାଘାଟ, ହାଟ ବଜାର, ଗାଡ଼ି ମଟର ସବୁ ଚାଲୁଛି, ସେ ସମୟରେ ଏଥିପାଇଁ କାହିଁକି ଏତେ କଡ଼ା ନିୟମ? ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଓମ୍ ଲିଜର ରିସୋର୍ସ ପ୍ରାଇଭେଟ ଲିମିଟେଡର ପ୍ରୋପାଇଟର ତଥା ହୋଟେଲ ମାଲିକ ଦେବବ୍ରତ ଦାସ ଅଛନ୍ତି। ସो ଦାସ, ବାସ୍ତବରେ ଯେଉଁଟା କୁହାଯାଉଛି ଜୀବନକୁ ତ ନିଶ୍ଚିତ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଜୀବିକାଠୁ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଯେଉଁ ସ୍ଥିତି ବର୍ତ୍ତମାନ ଆସିଛି ଏବଂ ଆପଣମାନେ ଯେଉଁ କଥା କହୁଛନ୍ତି, ଆପଣମାନେ ଯେଉଁ ସ୍ଥିତିର ସମ୍ମୁଖୀନ ହୋଇଛନ୍ତି, କାରଣ ସମସ୍ତେ ପ୍ରାୟ ବୁକିଂ କରିଦେଇଛନ୍ତି, ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଏବେ ବୁକିଂ ଅର୍ଥ ସେମାନେ ଫେରାଇବାକୁ ମାଗିଲେଣି। ତ ଆପଣ ବର୍ତ୍ତମାନ ଯେହେତୁ ଆପଣ ବିଗତ 2 ବର୍ଷ ସେଭଳି କୌଣସି ବ୍ୟବସାୟ କରିପାରିନଥିଲେ, ଏବେ କ'ଣ ଆପଣଙ୍କ ରହିବ ଦାବି ରହିବ ଏବେ?
ସାର୍, ଆମେ ସମସ୍ତଙ୍କର ଦୁଇଟା ଦୁନିଆରେ ଆମେ ଅଛନ୍ତି। ଗୋଟେ ସୋସିଆଲ ଲାଇଫ୍ ଅଛି, ସରକାର, ଦେଶ, ଦୁନିଆ, ସାହି ସମସ୍ତଙ୍କର ଅଛି। ଆଉ ଗୋଟେ ଅଛି ନିଜସ୍ୱ ଦୁନିଆ, ନିଜସ୍ୱ ଜୀବିକା। ଯେତେବେଳେ ଆମେ ସୋସାଇଟି କଥା କହୁଛନ୍ତି, ସରକାରଙ୍କ ନିୟମ କାନୁନ କଥା କହୁଛନ୍ତି, ଆମ ଅନ୍ତର ଆତ୍ମା କହୁଛି ଯେ ସରକାର ଯାହା କରୁଛନ୍ତି ନିଶ୍ଚୟ କିଛିଟା ଭାବିଚିନ୍ତି କରୁଛନ୍ତି। ଦୁନିଆ ବଞ୍ଚିଲେ ଆମେ ବଞ୍ଚିବା, ମୁଁ ବଞ୍ଚିଲେ ଆମର ସମସ୍ତେ ବଞ୍ଚିବେ, ପରିବାର ବଞ୍ଚିବେ କି ସବୁ ବଞ୍ଚିବେ। ଆମ ଅନ୍ତରାତ୍ମା ଭିତରୁ କହୁଛି ଯାହା ଠିକ୍ ଅଛି, ସରକାର ଯେଉଁଟା କରୁଛନ୍ତି କିଛି ନା କିଛି ଇନପୁଟ୍ ପାଇଛନ୍ତି, ଭାବିଚିନ୍ତି କରୁଛନ୍ତି। ସେ ଦୁନିଆରେ ଆମେ ଅଲଗା ହେଇଯାଉଛୁ। କିନ୍ତୁ ଯେତେବେଳେ ଆମ ରିଏଲିଟିକୁ ଯାଉଛୁ, ଯେଉଁଟା ପର୍ସନାଲ ଦୁନିଆ, ପର୍ସନାଲ ଭିତରକୁ ଆମେ ଯେତେବେଳେ ଯାଉଛୁ, ଆମ ଜୀବିକା ଉପରକୁ ଯେତେବେଳେ ଯାଉଛୁ, ସେତେବେଳେ ଗଲାବେଳକୁ ଆମକୁ ମାନେ ଯେତେବେଳେ ଗୋଟେ ବଡ଼ ଶୂନ୍ୟ ଭିତରକୁ ଆମେ ପଶିଯାଉଛୁ ଯେ ଆକ୍ଚୁଆଲି ଆମେ କରିବୁ କ'ଣ। ଆଉ 3 ବର୍ଷ ହେଇଗଲାଣି ଆମେ ଗୋଟେ ସାଇଡ୍ ହେଇଯାଇଛୁ। ଆପଣ ଯଦି କହିବି ଗୋଟେ ଆମକୁ ଏବେ ସପୋଜ ଏଇଟା ଆମକୁ ହେଲା, ଆମେ ମାନିବାକୁ ବାଧ୍ୟ, ଠିକ୍ ଅଛି, ଆମେ ମାନିବୁ, ସବୁ ମାନିବାକୁ ତ ବାଧ୍ୟ, ମାନିବେ, ସେଥିରେ କିଛି ଭାବିବାର ନାହିଁ। ମୋତେ ଆପଣ କୁହନ୍ତୁ, ଗୋଟେ ବ୍ୟାଙ୍କ୍ୱେଟ୍ ହଲ୍ ଯା 50 ଜଣ ଲୋକଙ୍କୁ ଧରି ଗୋଟେ ବ୍ୟାଙ୍କ୍ୱେଟ୍ ଯଦି ଯେତେବେଳେ ଚାଲୁଛି, ସେଠି ଯଦି 150 ଲୋକ ପଶୁଛନ୍ତି, 200 ଲୋକ ପଶୁଛନ୍ତି, ତାର ଇଲେକ୍ଟ୍ରିକ୍ କନଜମ୍ପସନ୍ ଯେତିକି ହେଉଛି, 50 ଲୋକ ଧରି ପଶିଲା ବେଳକୁ ତାର ଇଲେକ୍ଟ୍ରିକ୍ କନଜମ୍ପସନ୍ ସେତିକି ହେଉଛି, ମ୍ୟାନ୍ ପାୱାର କଷ୍ଟ ସେତିକି ହେଉଛି, ସବୁ କଷ୍ଟ ସେତିକି ହେଉଛି। ଆମ ପାଖରେ ତ ଆଉ କିଛି ଅପସନ୍ ନାହିଁ ଅର୍ଥ ରୋଜଗାରର। ରୋଜଗାର ହେଉଛି ଯେଉଁ କଷ୍ଟମରଟି ଆସିଛି ସିଏ ଦେବ। ଏବେ ଆମେ ଚାହିଁବୁ କ'ଣ, ବଞ୍ଚିବା ପାଇଁ ବି ହେଲେ ସେ 50 ଜଣ ଲୋକଙ୍କୁ ଧରିକି ଆସିକି ଆମେ କ'ଣ କହିବୁ ତାଙ୍କୁ ଏତିକି ପଇସା, ସବୁ ପଇସା ଦିଅ, ସେ ପଇସା ବି ସେ ତ ସେ ବି ସମ୍ଭବ ନୁହଁ। ତେଣୁ ବର୍ତ୍ତମାନ କ'ଣ ୟା ତ ବନ୍ଦ କରିବୁ, ନହେଲେ ଆମର ସରକାରଙ୍କ ପାଖରେ ଦାବି ଠିକ୍ କିଛି ତ ଆମ କଥା, ଏପଟ ଲୋକଙ୍କ କଥା ତ କିଛି ତ ଭାବିବାକୁ ପଡ଼ିବ। ଆପଣ ମାନନ୍ତୁ ଲକଡାଉନ୍ ହେଲା, ମୁଁ ଦୁଇ ତିନୋଟି କଥା କହିବି, ଯଦି ଗୋଟି ଗୋଟି କରି କହିବି। ଲକଡାଉନରେ ଆମର ହୋଟେଲ ସଂଘର ମୁଖ୍ୟ ଦାବି ଥିଲା ଗୋଟେ ମିନିମମ୍ ଚାର୍ଜ ଅଛି ଇଲେକ୍ଟ୍ରିକ୍ ବିଲ୍ର ଲକ୍ଷେ ଟଙ୍କା ପାଖାପାଖି। ଗୋଟେ ଗୋଟେ ହୋଟେଲର ଟ୍ରାନ୍ସଫର୍ମରର ମିନିମମ୍ ଚାର୍ଜ, ଲସ୍ ଏସବୁ ହେଇକିରି ଆରାଉଣ୍ଡ ଲକ୍ଷେ ଟଙ୍କା ପାଖାପାଖି। ଗୋଟେ ଛୋଟରୁ ଛୋଟ ଟ୍ରାନ୍ସଫର୍ମର ଯଦି ବସେଇଛି, ଗୋଟେ ମିନିମମ୍ ଡ୍ୟୁ ଥାଏ, ସେ ମିନିମମ୍ ଡ୍ୟୁଟା ଉଠେଇ ଦିଅନ୍ତୁ। ଟୋଟାଲ ହୋଟେଲ ବନ୍ଦ, ସବୁ ବନ୍ଦ, ଇଲେକ୍ଟ୍ରିକ୍ ଲାଇଟ୍ ଜଳୁନି, ଆମର ଲାଇଟ୍ ଜଳୁନି, କିନ୍ତୁ ମିନିମମ୍ ଡ୍ୟୁ ଲକ୍ଷେ ଟଙ୍କା। ଇଏ ଗୋଟେ ଏଇଟାକୁ 20% ଟିକେ ଆମକୁ କିଛି ତ କେମିତି ଆମେ କେମିତି ସର୍ଭାଇଭ୍ କରିବୁ? ସାର୍, ଆପଣ କୁହନ୍ତୁ, 50 ଜଣ ଏଇଠୁ ଏଇ ମାସରୁ ଏଇ ମାସ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଯାହା ଲକ୍ଷେ ଆସିବ, ତାର ଆପଣଙ୍କର ଡ୍ୟୁ ଦେବ 20% ଦେବେ। ଅନ୍ୟାନ୍ୟ ଯାହା ବି ଲାଇବିଲିଟି ରହୁଛି, ତାକୁ ଗୋଟେ ରିଲାକ୍ସେସନ୍ ଆମକୁ ଦିଅନ୍ତୁ 20%। ମୁଁ ମାନେ ଏଇଟା ତ ଆମେ ପର୍ଟିକୁଲାର କଥା କହୁଛେ, ମୁଁ ଗୋଟେ କଥା କହୁଛି ସାର୍, ଆମର ଗାଡ଼ି ଫାଡ଼ି, ଆମର ଏସବୁ ଯେଉଁ ମୁଁ ଟୁର୍ ଅପରେଟର, ମୁଁ ଟ୍ରାଭେଲ୍ ଏଜେନ୍ସି ଗୋଟେ ବି ଗାଡ଼ିର ସବୁ ଗୋଟେ ଗୋଟେ ଗାଡ଼ିର ଇନ୍ସୁରାନ୍ସ ବର୍ଷକୁ ପାଖାପାଖି 50,000 ଟଙ୍କା। ଗଲା ବର୍ଷ ଠାରୁ, ଗଲା ବର୍ଷ ସରକାର ତାଙ୍କ ତରଫରୁ 3 ମାସ କରିଦେଲେ ଲକଡାଉନ୍ କି 2 ମାସ କରିଦେଲେ ଲକଡାଉନ୍, ଯେଉଁ ସମୟରେ କି ଗୋଟେ ଗାଡ଼ି ରାସ୍ତାକୁ ବାହାରିନି। ଆଉ ନିୟମ ଅନୁସାରେ ସେତେବେଳେ ଥିଲା ଯଦି ଆପଣ ସେ ଇନ୍ସୁରାନ୍ସଟା କ୍ଲେମ୍ କରିପାରିବେନି, କାହିଁକିନା ଯେତେବେଳେ ଲକଡାଉନରେ ତମ ଘରକୁ କାହିଁ ବାହାରିଥିଲ। ଆପଣ ବି ନିଜେ କୁହନ୍ତୁ ଆପଣ କ'ଣ ଚାହୁଁଛନ୍ତି? ଯଦି 2 ମାସ ଆପଣଙ୍କୁ ଜବରଦସ୍ତି ଘରେ ବସେଇ ଦିଆହେଲା, ଆପଣଙ୍କ ଗାଡ଼ିକୁ ଅଟୋମେଟିକ୍ ବନ୍ଦ, ସିଏ 2 ମାସର ଯେଉଁ ଇନ୍ସୁରାନ୍ସ କ'ଣ ପାଇଁ ଆଗକୁ କ୍ୟାରି ଫରୱାର୍ଡ଼ ହେଇଗଲାନି? ଆପଣଙ୍କର ମାର୍ଚ୍ଚରେ ଇନ୍ସୁରାନ୍ସ ସରୁଛି, ମୁଁ ମାର୍ଚ୍ଚ 3 ମାସ ପୂର୍ବରୁ ମୋତେ ମୋ ଗାଡ଼ି ପଦାକୁ ବାହାରିନି, ଲସ୍ ନାହିଁ, ଡ୍ୟାମେଜ୍ ନାହିଁ, କିଛି ନାହିଁ, ସେ ବିଷୟରେ କଥା ଉଠିଲାନି। ଆମର ଆଉ କୌଣସି ଇନକମ୍ ନାହିଁ, କିଛି ବି ଆଉ ନାହିଁ। ଆମେ ଚଳୁଛୁ ଖାଲି। ଆଉ ହୋଟେଲ ଗୋଟେ, ରିସର୍ଟ ଗୋଟେ, ଟୁରିଜିମ୍ ଗୋଟେ ଯେଉଁ ସଂସ୍ଥା ଯେ ଯେତେ ବି ଅଛନ୍ତି, ଏଥିରେ କମ୍ ଲୋକ ଚଳୁନାହାନ୍ତି ସାର୍, ବହୁତ ଲୋକ ତାଙ୍କର ଡିପେଣ୍ଡ କରୁଛନ୍ତି, ସେମାନେ ଚଳୁଛନ୍ତି। ଆମ ପିଲା ଆମକୁ ଗାଳି ଦେଉଛନ୍ତି, ମାଲିକ ଆମେ ତ ପଇସା ଦେଇପାରୁନୁ, ମାନେ ଆମର ରୋଜଗାର ନାହିଁ, ପିଲାମାନଙ୍କର ରୋଜଗାର ନାହିଁ। ଆମେ ଯେଉଁ ସମସ୍ୟା ଭିତରେ ଯାଉଛୁ, ଯେତେବେଳେ ଆମେ ପର୍ସନାଲ ଦୁନିଆକୁ ପଳାଉଛୁ, ସେତେବେଳେ ଲାଗୁଛି ଆମ ପ୍ରତି ବଡ଼ ଅବିଚାର ହେଉଛି। ଯେତେବେଳେ ବାହାର ଦୁନିଆରେ ଆମେ ରହୁଛୁ, ଆମକୁ ଲାଗୁଛି ସରକାର ଯାହା କରୁଛନ୍ତି ନିଶ୍ଚୟ ଭାବିଚିନ୍ତି କରୁଛନ୍ତି, ଜୀବନଟା ବଡ଼। ବହୁତ ସମୟରେ ଲୋକ ଯେତେବେଳେ ନିଜ ପର୍ସନାଲ ଲାଇଫକୁ ବେଶୀ ପଶିଯାଏ, ତାକୁ ଲାଗେ ମୋ ପ୍ରତି ବହୁତ ଅନ୍ୟାୟ ହେଇଗଲା। ଆମକୁ ଲାଗୁଛି ଯେ ଆମ ପ୍ରତି ଗୋଟେ କିଛି ଗୋଟେ ଅବିଚାର ହେଉଛି କି, ଆମେ ସର୍ଭାଇଭାଲର କ'ଣ ରାସ୍ତା ଆମକୁ ଗୋଟେ କିଛି ଗୋଟେ ଦେଖେଇ ହବ କି? ଆଉ ସେଇଟା ବି ମୁଁ ଭାବୁଛି ସେଇଟା ବି ଦାୟିତ୍ୱ।
ନିଶ୍ଚୟ ଭାବରେ ନବକିଶୋର ବେହେରା ଭାବୁଛନ୍ତି ଯେ ଯେଉଁ ସରକାର କଥା ଉଠାଯାଉଛି ଏବଂ ଯେଉଁମାନେ ଏଇ ଅସୁବିଧାର ସମ୍ମୁଖୀନ ହେଲେ, ଯେଉଁ କ୍ଷତି ହେଲା, ବାସ୍ତବରେ ଯଦି ଆମେ ଏଇ ଯେଉଁ ବିବାହ କଥା କହିବା, ବ୍ରତଘର କଥା କହିବା, ଯାହାର ବୁକିଂ ଥିଲା ଏବଂ ଯେଉଁ ଲସ୍ ହେଲା, ଆପଣ ଭାବୁଛନ୍ତି ଆଜି ପୂର୍ବତନ କର୍ପୋରେଟର ହଉ ବା ଜଣେ ନାଗରିକ ହିସାବରେ ଏଇ ଯେଉଁ ସ୍ଥିତିର ସମ୍ମୁଖୀନ ହେଲେ ଏମାନେ, ଯେହେତୁ ଆମେ ଜୀବନକୁ ନିଶ୍ଚୟ ଗୁରୁତ୍ୱ ଦେବା, ସେଇଟା ତ ତାକୁ କିଏ ମନା କରିପାରିବାନି ବାସ୍ତବରେ, କିନ୍ତୁ ଏମାନଙ୍କ ଜୀବିକା ଉପରେ ଯେଉଁ କ୍ଷତି ପହଞ୍ଚିଲା, ଭରଣ ପୋଷଣ ଯେଉଁ କରିପାରିଲେ, ଯେଉଁ ଅସୁବିଧାର ସମ୍ମୁଖୀନ, ତା କଥା କିଏ ବୁଝିବ ନା ତା ପାଇଁ ଦାୟିତ୍ୱ କାହାର ରହିବା ଦରକାର ଗୋଟେ?
ଦେଖନ୍ତୁ, ରାଜ୍ୟ ସରକାର ସମସ୍ତଙ୍କ ଦାୟିତ୍ୱର ତାଙ୍କର ମୂଳ ହେଉଛନ୍ତି ନେବା ବି ଅଛି, ନେଉଛନ୍ତି ବି।
ହଁ,
ଆମେ ଯେହେତୁ ସିଏ ଗୋଟେ ଗୋଟେ ଧରନ୍ତୁ ଡକ୍ଟର ସାର୍ଙ୍କର ଡକ୍ଟର କାମ କରୁଛନ୍ତି, ସାଧାରଣ ଲୋକ କେମିତି ବଞ୍ଚିବ ତାର ମଧ୍ୟ ସେ ବ୍ୟବସ୍ଥା ରଖୁଛନ୍ତି। ଯେମିତି ଆମେ ସାଧାରଣ ଲୋକଟେ ଗୋଟେ ଗରିବ ଲୋକକୁ କେମିତି ସହଯୋଗ କରିବେ, ସେ ବାଟ ମଧ୍ୟ ସରକାର କଲେ, ରାଜ୍ୟ ସରକାର କଲେ। ଯେହେତୁ ଯେଉଁ ଧରନ୍ତୁ ଆମ ପାଖରେ ଭାଇ ଅଛନ୍ତି, ହୋଟେଲ ମାଲିକ ଭାଇ, ସିଏ ତାଙ୍କର ଆମର ଗୋଟେ ଅଛି ନିୟମ ଦୃଷ୍ଟିରୁ ଅଛି, ଯେହେତୁ ଗୋଟେ ବଡ଼ କମ୍ପାନୀ ହଉ ବା ହୋଟେଲଟି ହେଉଛି ଗୋଟେ ତାଙ୍କର କମ୍ପାନୀ ଭଳିଆ କାମ କରେ, ତାଙ୍କ ପାଇଁ ସେଥିପାଇଁ ସିଏ ପ୍ରିପାରେସନ୍ ଥାଆନ୍ତି, ଦୈବ ଦୁର୍ଘଟଣା ପାଇଁ ଥାଆନ୍ତି, ସେ ସେଟାକୁ ଗୋଟେ ତାଙ୍କ ବାଟ ରଖିଥାନ୍ତି। ସେ ଭାଇ ଦୁଃଖ ପ୍ରକାଶ କରୁଛନ୍ତି, ଆମ ପାଇଁ କିଛି ରିଲାକ୍ସ କରାଯାଉ, ଏଇ ଇନ୍ସୁରାନ୍ସ କଥା, ଗାଡ଼ି କଥା ହଉ ବା ଇଲେକ୍ଟ୍ରିସିଟି ହଉ, ନିଶ୍ଚିନ୍ତ ତାଙ୍କର ବି ସେଥିରେ ବି ରାଜ୍ୟ ସରକାର ତାଙ୍କର ଚିନ୍ତାଧାରା କରିକି ମଧ୍ୟ ସେତେବେଳେ ଆମର ଇନ୍ସୁରାନ୍ସ ଯେଉଁ ଆମର ଗାଡ଼ି ଇନଷ୍ଟଲମେଣ୍ଟ ଗୁଡ଼ାକୁ ମଧ୍ୟ ତାଙ୍କୁ 3 ମାସ ପର୍ଯ୍ୟନ୍ତ ମଧ୍ୟ
ଘୁଞ୍ଚେଇ
ମାନେ ଇଏ କରାଇଥିଲେ, ସହଯୋଗ କରାଇଥିଲେ। ସବୁ ଜିନିଷ ସରକାରଙ୍କର ଯେତିକି ପାରୁଛନ୍ତି ସେତିକି କରିପାରିବାର ଯେତିକି ସକ୍ଷମ ଅଛି କରୁଛନ୍ତି। ରାଜ୍ୟ ସରକାର ସେ ତ କୋଭିଡ଼ର ଯେଉଁ ଟ୍ରିଟମେଣ୍ଟର ତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ଲୋକ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆଉ ସବୁ ଜିନିଷର ଦେଖିଲା ବେଳକୁ ସାଧାରଣ ଲୋକ ଗରିବ, ପୁରା ଅତି ଗରିବ ଲୋକଙ୍କୁ ସେ ଦେଖିଛନ୍ତି। ଆମେ ସାଧାରଣତଃ ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ ବା ଭଲ ମନ୍ଦ ଯିଏ କରିପାରିବ ତାଙ୍କୁ ଆମେ ରିଲାକ୍ସ କରାହେଇକି ରିଲାକ୍ସ କରିପାରୁନେ, କାହିଁକିନା ସମସ୍ତଙ୍କୁ ଯଦି ଦେଖିବା ତାହେଲେ ରାଜସ୍ୱ ଆମ କିଛି ରହିବ ନାହିଁ। ସେଥିପାଇଁ ରାଜ୍ୟ ସରକାର ଯାହା କରୁଛନ୍ତି ଜୀବନଟାକୁ ଦେଖୁଛନ୍ତି, ଏବଂ ତାଙ୍କର ଯେଉଁ ହୋଟେଲ ଭାଇ ଆମର କହିଲେ, ସେ ତାଙ୍କର ନିଶ୍ଚିନ୍ତ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ସବୁ ଜିନିଷକୁ ଦେଖିଲା ବେଳକୁ ଆମର ରାଜସ୍ୱକୁ ଆବଶ୍ୟକତା ଅଛି। ପ୍ରଥମ ସରକାର ଆଗ ଦେଇଛନ୍ତି କେମିତି ମାଗଣା ଟ୍ରିଟମେଣ୍ଟ ହୁଅନ୍ତୁ, କେମିତି ସେ ଜୀବନଟି ଆଗ ବଞ୍ଚେ, ତାକୁ ଗୁରୁତ୍ୱ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି, ଆମ ସମସ୍ତେ ବି ଧନ୍ୟବାଦ ଦେବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ଓଡ଼ିଶାର ଯିଏ ମୁଣ୍ଡକୁ ନେଇଛନ୍ତି, ଭାର ନେଇଛନ୍ତି, ସାରା ବିଶ୍ୱ ମଧ୍ୟ ତାଙ୍କୁ ମାନେ ସବୁବେଳେ ପରିଚିତ କଲେ ଯେ କୋଭିଡ଼ ନିୟନ୍ତ୍ରଣରେ ସେ ମଧ୍ୟ ବହୁତ ଆଗୁଆ ଅଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କ ଜୀବନ ପ୍ରତି ତାଙ୍କର ମଧ୍ୟ ରହିଛି କର୍ତ୍ତବ୍ୟ ରହିଥିଲା ଏବଂ ରହିଛି ଆଗକୁ।
ନିଶ୍ଚୟ
ନିଶ୍ଚିନ୍ତ ଆମେ ରାଜ୍ୟ ସରକାରଙ୍କର ଯେଉଁ ରହିଛି ଯାହା ହୋଟେଲ ଭାଇ କହୁଛନ୍ତି ସେଟା ତାଙ୍କ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଜଣାଇଲେ ମୁଁ ନିଶ୍ଚିନ୍ତ ଭାବୁଛି ରାଜ୍ୟ ସରକାର ନିଶ୍ଚିନ୍ତ ଶୁଣିବେ।
ଡକ୍ଟର ଚୌଧୁରୀ, ବାସ୍ତବରେ ଯଦି ଦେଖିବା ଆମେ ତ ଜୀବନକୁ ଗୁରୁତ୍ୱ ଦେଉଛୁ ନିଶ୍ଚୟ ଭାବରେ, ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନା କରୁଛେ ଏବଂ କୌଣସି ସମୟରେ କ'ଣ ବି ହେଇପାରେ, କାରଣ ଯଦିଓ ଆମେ ଦେଖୁଛେ ଭୁବନେଶ୍ୱର ହିଁ କେବଳ ଧୀରେ ଧୀରେ ବଢ଼ୁଛି ଏବଂ 200 ମଧ୍ୟ ଟପିଲାଣି ଦୈନିକ ସଂକ୍ରମଣ ହାର, ଏବଂ ଆପଣ ଯେଉଁଟା କହିଲେ ଯେଉଁ ଜାଗାରେ ନାହିଁ ସେଠି କୌଣସି କଟକଣା ନାହିଁ। ଯଦି ଭୁବନେଶ୍ୱରକୁ ଦେଖିବା, ଆମେ ଯେତିକି ଗାଇଡ଼ଲାଇନ୍ ଭୁବନେଶ୍ୱର ମହାନଗର ନିଗମ ଜାରି କରିଛି ବର୍ତ୍ତମାନର ସ୍ଥିତି କି ଆପଣ କେବଳ ଏତିକିରେ ସୀମିତ ରହିବା ଦରକାର ନା ବର୍ତ୍ତମାନ ଯେଉଁ ହିସାବରେ ଆଜ ଏ ଡକ୍ଟର ହିସାବରେ ଆପଣ କୁହନ୍ତୁ, ଯେଉଁ ହିସାବରେ ବର୍ତ୍ତମାନ ବଢ଼ୁଛି ସଂକ୍ରମଣ କେବଳ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ, ଯେଉଁ ହିସାବରେ ହାଟ ବଜାର ଖୋଲା ଅଛି, ମାର୍କେଟ ଖୋଲା ଅଛି, ଗାଡ଼ି ମଟର ଚାଲୁଛି, ସେଥିରେ ମଧ୍ୟ କିଛିଟା କଟକଣା ଅଣାଯିବା ଦରକାର ମଧ୍ୟ।
ଦେଖନ୍ତୁ, ସର୍ବ ଉପରେ କହିବାକୁ ଗଲେ ଯଦି ଆମେ ଯେମିତି ମୁଁ କିଛି ସମୟ ଆଗରୁ କହୁଥିଲି ଯେ ଯେଉଁ ଜାଗାରେ ସଂକ୍ରମଣ ବଢ଼ିବ ସେହି ହିସାବରେ ଆମକୁ ଗାଇଡ଼ଲାଇନ୍ସ ଜାରି କରିବାକୁ ପଡ଼ିବ, କଟକଣା ଜାରି କରିବାକୁ ପଡ଼ିବ କି କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନରେ ଫୋକସ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଭୁବନେଶ୍ୱର କଥା ଆମେ ଦେଖିବା ଏବଂ ଭୁବନେଶ୍ୱର ସଂକ୍ରମଣ ଯେଉଁ ଭଳିଆ ବୃଦ୍ଧି ପାଉଛି କିମ୍ବା ଯାହା ବି ହେଲେ ମାନେ କମିବାର କେଉଁଠି ନାଁ ଧରୁନି, ରୋକ ଲାଗୁନି, ତ ସେଇ ହିସାବରେ ଆମେ ବହୁତ ମାତ୍ରାରେ କୋହଳ ଅଛେ ଯଦି ଭୁବନେଶ୍ୱର ହିସାବରେ ଦେଖିବା। ତେଣୁ ଯେମିତି ଯେଉଁ ଜିଲ୍ଲାରେ ସଂକ୍ରମଣ କମୁଛି କିମ୍ବା ଯେଉଁ ଜାଗାରେ ନିୟନ୍ତ୍ରଣ ପଳେଇ ଆସିଛି ସେ ଜାଗାରେ ଆମେ ଖୋଲିପାରିବା, କିନ୍ତୁ ଯେଉଁଠି ସଂକ୍ରମଣ ଏବେ ବି ବହୁତ ଉର୍ଦ୍ଧ୍ୱରେ ଅଛି ତ ସେଠି କିଛି ନା କିଛି କଟକଣା ରହିବା ନିହାତି ଦରକାର। ଏବଂ ଭୁବନେଶ୍ୱର ହିସାବରେ ଯେମିତି ଆପଣ ପଚାରିଲେ ତ ଆମେ ବହୁତ କିଛି କୋହଳ ଅଛେ, ତ ସେଇ ଜିନିଷକୁ ଆଖି ଆଗରେ ରଖିକି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭୁବନେଶ୍ୱରରେ ସଂକ୍ରମଣ ଅଧିକା ରହିବା ସ୍ୱାଭାବିକ, କାହିଁକିନା ଏଠି ଆପଣ ଦେଖନ୍ତୁ ବଡ଼ ବଡ଼ ହସ୍ପିଟାଲ ରହିଲେ, ବିଭିନ୍ନ ପ୍ରକାର ଅଫିସ ରହିଲା, ଆପଣ ହୋଟେଲ କଥା କୁହନ୍ତୁ, ଯାହା ସବୁ ମାନେ ଯେତିକ ବଡ଼ ବଡ଼ ଅଫିସ ହସ୍ପିଟାଲ ସବୁ ଭୁବନେଶ୍ୱର ଅଛି ଏବଂ ସାରା ରାଜ୍ୟର ଗୋଟେ କେନ୍ଦ୍ରସ୍ଥଳୀ କହିବାକୁ ଗଲେ ଭୁଲ ହେବନି। ତେଣୁ ପ୍ରତିଦିନ ବହୁତ ଅଧିକା ଲୋକ ବି ଏଠି ଯିବା ଆସିବା କରୁଛନ୍ତି, ମାଇଗ୍ରେସନ ବି ଲୋକଙ୍କର ବହୁତ ଅଧିକା ରହୁଛି, ତ ଏଠି ନ୍ୟାଚୁରାଲି ଅଧିକା ରହିବ। କିନ୍ତୁ ଯେତେବେଳେ ଏମିତି ଯେତେ ଲୋକ ଯିବା ଆସିବା କରୁଛନ୍ତି ସଂକ୍ରମଣ ଅଧିକା ରହୁଛି ଏବଂ ଆମକୁ ଆଉ ଯଦି କିଛି କଡ଼ା ପଦକ୍ଷେପ ନ ନେବା ଏବଂ ଯାହା ଆଗକୁ ପାର୍ବଣ ଋତୁ ଅଛି, ଦୁର୍ଗା ପୂଜା କିମ୍ବା ଦଶହରା କଥା କୁହନ୍ତୁ, ସେଠି ଆହୁରି ଭୁବନେଶ୍ୱର ହିଁ ବହୁତ ବେଶୀ ଭିଡ଼ ହିଁ ରହିବ ଯେମିତି ଆଗରୁ ଦେଖି ଆସେ।
ନିଶ୍ଚୟ। ହଁ, ତେଣୁ ଆମେ ଏଇ ଯୋଉ ବିରୋଧ କରାଯାଉଛି ବା ଯୋଉ ଧାରଣା ଦିଆଯାଉଛି, ଏକୁ ସେତିକି ଗୁରୁତ୍ୱ ଏମାନେ ବୁଝିବା ଦରକାର କି ସରକାର ଗୋଟେ ପଦକ୍ଷେପ ନେଉଛନ୍ତି, କେବଳ ତାଙ୍କ କଥା ବୁଝୁନାହାନ୍ତି, ଅନ୍ୟମାନଙ୍କ ଜୀବନକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ନିଶ୍ଚିତ ଭାବରେ।
ନିହାତି ଭାବେ ଦେଖନ୍ତୁ, ଏଇ ଜିନିଷ ଆମେ ବାରମ୍ବାର କହିଛେ, ସରକାର ଯାହା ଗାଇଡଲାଇନ୍ସ ସହଯୋଗଟା ନିହାତି ଦରକାର।
ହଁ, କୁ ଆମେ ସହଯୋଗ କରିବା ଦରକାର ପ୍ରଶାସନକୁ।
କାହିଁକିନା ଏଠି ଏମିତି ହଁ ସରକାର କିମ୍ବା ପ୍ରଶାସନ ନୁହେଁ କି ମୋର ହୋଟେଲ ସଂଘ କିମ୍ବା ମୋର ଟେଣ୍ଟ ସଂଘ ଏମାନେ ମୋ ଶତ୍ରୁ, ସେମାନେ ମୋର ବ୍ୟବସାୟ ଲୋକ ହେଲେ ମୋ ସାଙ୍ଗ, ତ ସେମିତି କିଛି ମାନେ ଯାହା କରୁଛନ୍ତି ନିରପେକ୍ଷ ବିଚାର କରୁଛନ୍ତି। ତେଣୁ ଆମକୁ ବୁଝିବା ଦରକାର ସରକାର କେଉଁ ସମୟରେ କ'ଣ ଡିସିସନ, କ'ଣ ପାଇଁ ଡିସିସନ ନେଉଛନ୍ତି, କ'ଣ ପାଇଁ ସମୟ ଡିସିସନ ନିଆହେଲା। ହୁଏତ ହଁ ଏଇଟା ଗୋଟେ ମୁଁ କହିବି କି ବହୁତ ଜଲ୍ଦି ଡିସିସନ ହେଲା କିମ୍ବା କିଛି ଗୋଟେ ଆଲୋଚନା କରିକି ନେବା କଥା, ଗୋଟେ ଅଲ୍ ଅଫ୍ ସଡନ୍ ଯେଉଁଟା ହେଇଗଲା ସେଇଟା ହୁଏତ ବହୁତ ଲୋକଙ୍କ ଜୀବିକା ବାଧାପ୍ରାପ୍ତ ହେବ। କିନ୍ତୁ ସବୁ ମୂଳରେ ଆମେ ଭାବିବାକୁ ପଡ଼ିବ ଯଦି ଜୀବନକୁ ଆମେ ରଖିବାକୁ ଚାହୁଁଛେ ତ କିଛି ନା କିଛି ଜୀବିକା ଆମେ କମ୍ପ୍ରମାଇଜ କରିବା ଏବଂ ବିଭିନ୍ନ ସଂଘ ଲୋକ ବହୁତ କିଛି ହରେଇଛନ୍ତି, ସମସ୍ତଙ୍କ ଜୀବିକା କିଛି ନା କିଛି ବାଧାପ୍ରାପ୍ତ ହେଇଛି। ତେଣୁ ସେଇ ହିସାବରେ ସମାନ୍ତରାଳ ଭାବେ ଚାଲିଛି ଏ ଜିନିଷ। ହୁଏତ କାଲି ସକାଳେ ଏମିତି ନିୟମ କରିପାରନ୍ତି, ବିବାହ ବ୍ରତଘର ପାଇଁ କିଛି କୋହଳ ଛାଡ଼ିକି ଆପଣଙ୍କର ମଲ୍ ଉପରେ କିମ୍ବା ମାର୍କେଟ କମ୍ପ୍ଲେକ୍ସ ଉପରେ କିଛି ନିୟମ କଟକଣା ଜାରି କରିପାରନ୍ତି। ତେଣୁ ସିଚୁଏସନ୍ ଦେଖିକି ସରକାର ଅପଡାଉନ୍ ହିସାବରେ କିଛି ଗୋଟେ ଗାଇଡଲାଇନ୍ସ କରିବେ। କିନ୍ତୁ ଯାହା ବି ଗାଇଡଲାଇନ୍ସ କରନ୍ତୁ, ଯାହା ବି ସେ ନିୟମ କରନ୍ତୁ, ଆମର ସହଯୋଗ ନିହାତି ଦରକାର। ଯଦି ଗାଇଡଲାଇନ୍ସ ସହିତ ଆମେ ସେଠି ଯାଇକି ରାଲି କରିବା କିମ୍ବା ଷ୍ଟ୍ରାଇକ୍ କରିବା କିମ୍ବା ଯଦି ବିରୋଧ କରିବା, ସେ ଜାଗାରେ ଯେଉଁ ଭିଡ଼ ହେବ, ସେ ଜାଗାରେ ଯେଉଁ ଜନସମାବେଶ ହେବ, ରୁଣ୍ଡ ହେବ, ସେଇ ଗୋଟେ ରାଲି କିମ୍ବା ସେଇ ଷ୍ଟ୍ରାଇକ୍ ବି ଲୋକଙ୍କ ଯେଉଁ ବିରୋଧ ହେବ, ସେଠି ବି ଗୋଟେ କରୋନା ଗୋଟେ ହଟସ୍ପଟ ବି ତିଆରି ହେଇପାରେ। ତେଣୁ ଆମକୁ ଜାଣିବାକୁ ପଡ଼ିବ କ'ଣ ପାଇଁ ଜିନିଷ ହେଉଛି। ସବୁବେଳେ ପାଇଁ ମନେ ରଖିବାକୁ ପଡ଼ିବ ଯେ କରୋନା ଯାଇନାହିଁ, ଏବେ ବି ଅଛି, ଆମକୁ କଟକଣା ହିସାବରେ ରହିବାକୁ ପଡ଼ିବ ଏବଂ ସବୁବେଳ ପାଇଁ ଆମ ଉପରେ ତୃତୀୟ ଲହରୀର ଖଣ୍ଡାଟା ଝୁଲୁଛି। ତେଣୁ ଯେ ପର୍ଯ୍ୟନ୍ତ ଗୋଟେ ରୋଗ ଏଣ୍ଡେମିକ୍ ନ ଆସିଛି, ମୁଁ ଯେମିତି କହୁଥିଲି, କିମ୍ବା ହର୍ଡ ଇମ୍ୟୁନିଟି ଆମ ଓଡ଼ିଶାରେ କିମ୍ବା ରାଜ୍ୟରେ ଡେଭଲପ୍ ନ ହେଇଛି ଏବଂ 90% ଲୋକଙ୍କୁ ଆମର ଆଣ୍ଟିବଡି ଡେଭଲପ୍ ନ ହେଇଛି। ଆମେ ଦେଖନ୍ତୁ ବିଭିନ୍ନ ପର୍ଯ୍ୟାୟ ସେରୋ ସର୍ଭେରେ ପ୍ରଥମେ 40, 50, 60, ଏବେ 70, 75 ହେଲାଣି, ହୁଏତ ଆଉ 3 ମାସ ସେରୋ ସର୍ଭେରେ ଆମେ 80% କି 90% ଆଣ୍ଟିବଡି ପାଇବା। ତ ସେ ପର୍ଯ୍ୟନ୍ତ ଆମକୁ ଆହୁରି କଟକଣା ରହିବାକୁ ପଡ଼ିବ। ଏବଂ ଭୁବନେଶ୍ୱର ମୁଁ କହିବି ପାର୍ବଣ ସମୟରେ ମୋତେ ଲାଗୁଛି ଆହୁରି ଅଧିକା କଟକଣା କରିବାକୁ ପଡ଼ିବ, କାହିଁକିନା ଏବେ ପାର୍ବଣ ପୂର୍ବରୁ ଲୋକ ଯେତେ ବେପରୁଆ ହେଉଛନ୍ତି, ଅତ୍ୟନ୍ତ ମାନେ ଏଇ ରାଜଧାନୀରେ ହିଁ ଲୋକମାନେ ବେଶୀ ବେପରୁଆ ହେଉଛନ୍ତି କିମ୍ବା ବେଶୀ କୋହଳ ହେଉଛନ୍ତି। ସବୁଠୁ ଦୁଃଖର କଥା ଯେତେବେଳେ ଲୋକ ଏଠି ଅଧିକା ଭ୍ୟାକ୍ସିନେଟେଡ୍ ଅଛନ୍ତି, ଅଧିକା ଏଜୁକେଟେଡ୍ ଲୋକ, କିନ୍ତୁ ଏଠି ଅଧିକା ଲୋକ କୋହଳ, ଯାହାଫଳରେ ସଂକ୍ରମଣ ଏଠି ରୋକ ଲାଗିପାରୁନାହିଁ। ତେଣୁ ଏ ଜିନିଷକୁ ସମସ୍ତଙ୍କୁ ଜାଣିବା ଦରକାର ଏବଂ ନିହାତି ଭାବରେ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ସବୁ ସଂଗଠନ ଲୋକ, ସବୁ ସ୍ତରର ଲୋକ ଏବଂ ପ୍ରତ୍ୟେକ ଜନତା ବ୍ୟକ୍ତିଗତ ସ୍ତରରେ ଯଦି ସହଯୋଗ ନ କରିବେ ତାହେଲେ ଏଇ ଯେଉଁ ତୃତୀୟ ଲହର ଭୟ ରହିଛି, ଅଳ୍ପ ଭୟ ହେଉ କିମ୍ବା ବେଶୀ ଭୟ ହେଉ, କେବେ ହେଲେ ଆମେ ତାକୁ ଲଢ଼େଇ କରିପାରିବାନି, କେବେ ହେଲେ ଜିତି ପାରିବାନି। ତେଣୁ ଯଦି ଆମେ ଲଢ଼େଇ କରିକି ଜିତିବାକୁ ଚାହୁଁଛେ ତ ଆମକୁ ଆହୁରି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆମକୁ ଆଉ କିଛି ତ୍ୟାଗ କରିବାକୁ ପଡ଼ିବ। କାହିଁକିନା ସବୁବେଳ ପାଇଁ ଜୀବନ ଆଉ ଜୀବିକା ଭିତରେ ସବୁବେଳ ପାଇଁ ସରକାର ହୁଅନ୍ତୁ କିମ୍ବା କୌଣସି ଡାକ୍ତର ହଉ କିମ୍ବା କୌଣସି ପ୍ରଶାସନ, ଲ, ସବୁ ସେ ଜୀବନକୁ ପ୍ରଥମେ ବହୁତ ଗୁରୁତ୍ୱ ଦିଅନ୍ତି। ଜୀବନ ଥିଲେ ବିଭିନ୍ନ ପ୍ରକାର ଜୀବିକା ଆଗକୁ ଆସିବ। ତେଣୁ ଏବେ ସେଇ ଜିନିଷ କାହିଁକି ଜୀବିକା ବାଧାପ୍ରାପ୍ତ ହେଲା, କାହିଁକି ତାଙ୍କ ପାଇଁ ଗାଇଡଲାଇନ୍ସ ହେଲା, କାହିଁକି ଆମ ପାଇଁ ଗାଇଡଲାଇନ୍ସ ହେଲା, ସେ ଜିନିଷକୁ ଯଦି ବିରୋଧ କରିବେ, ବାରମ୍ବାର ଷ୍ଟ୍ରାଇକ୍ ହେବ କି ଆଗକୁ ଗୋଟେ କ'ଣ ଗୋଟେ ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେବ, ତ ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଭୟାନକ ପରିସ୍ଥିତି ହେବ।
ନିଶ୍ଚିତ ଭାବରେ ଯିବାକୁ ଚାହେଁ ଦେବବ୍ରତ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଆମେ ଦେଖିବା, ଯେହେତୁ ଜୀବନକୁ ଆମେ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର, ବାସ୍ତବରେ ଏଭଳି ସ୍ଥିତି ଯାହା ହେଇଛି, ଆପଣ ଭୁବନେଶ୍ୱର କଥା ଦେଖିବା ଏବଂ ଅନ୍ୟ ଜାଗା ମଧ୍ୟ ଦେଖିବା, ଆପଣ ଯେହେତୁ ବ୍ୟବସ୍ଥା ସବୁଆଡ଼େ ମଧ୍ୟ ଥିବ ନିଶ୍ଚୟ ଭାବରେ, ବାସ୍ତବରେ ଅନ୍ୟ ଜାଗା ମାନେ ମଧ୍ୟ ସେଇ ହିସାବରେ ପ୍ରଭାବିତ ହେଉଛନ୍ତି ନା ହେଉଛନ୍ତି ଏଇ ଯେଉଁ ନିୟମ ହେଲା କେବଳ ଭୁବନେଶ୍ୱର ହେବ, ଅନ୍ୟ ଜାଗା ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଭାବିତ ହେବାର ଆଶଙ୍କା ଆପଣ କରୁଛନ୍ତି ଏବେଠାରୁ?
ଇଏ ଆଶଙ୍କା ତ ଅଛି, ଭୁବନେଶ୍ୱର ହଉ କି ପୁରୀ ହଉ କି କୋଉଠି ବି ହଉ, ଯୋଉଠି ଗୋଟେ ଜାଗାରେ ଷ୍ଟାର୍ଟ ହେଉଛି, ମାନେ ମୁଁ ପ୍ରଥମରୁ କହୁଛି, ସରକାର କିଛି କାମ କରୁଛନ୍ତି ମାନେ କିଛିଟା ଇନପୁଟ ତାଙ୍କ ପାଖକୁ ଆସିଛି ଯେ ଏଇ ଜିନିଷର ଇନପୁଟର ଗୋଟେ ପ୍ରୋବ୍ଲେମ ତ କିଛି ନା କିଛି ଇନପୁଟ ତାଙ୍କ ପାଖକୁ ଆସିଛି।
ହଁ ହଁ
ଆମକୁ ଯେହେତୁ ଏକୁଟିଆ ଅଲଗା ଲାଗୁଛି, ଏବେ ଫିଲ୍ ହେଉଛି ଯେ କ'ଣ ସରକାର ଆମ ପ୍ରତି ଅନ୍ୟାୟ ହେଉଛି କି? ଏହାର ସମାଧାନ କ'ଣ? ଆମକୁ ଆମେ ଦୁଇଟା ରିକ୍ୱେଷ୍ଟ କରୁଛୁ। ଆମେ ସରକାରଙ୍କ ନିୟମ ବନେଇଲେ, ସରକାର କଲେ, ଆମେ ମାନିବାକୁ ବାଧ୍ୟ, ମାନିବୁ, ସେଥିରେ ତ କିଛି ଭାବିବାର ନାହିଁ। କିନ୍ତୁ ଏ ଗଣତନ୍ତ୍ର ରାଷ୍ଟ୍ର ଭିତରେ ସମସ୍ତଙ୍କର ଗୋଟେ ଦାବିର ଅଛି, ଦାବି କରିପାରିବେ। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ସାର୍ 50କୁ 100 କରିଦିଅନ୍ତୁ କି 150 କରିଦିଅନ୍ତୁ, ଆଟଲିଷ୍ଟ କାମ ଚଳେଇବା ଭଳି ଗୋଟେ କିଛି ଗୋଟେ ବ୍ୟବସ୍ଥା କରାଯାଉ।
ହୁଁ ହୁଁ
କିମ୍ବା ଆପଣଙ୍କ ତରଫରୁ ଆମକୁ ଯେମିତି ସାର୍ କହିଲେ ଯେ ସରକାର ବହୁତ କିଛି ହେଲ୍ପ କରିଥିଲେ ଫାଷ୍ଟ ଲକଡାଉନ ସମୟରେ, ସେକେଣ୍ଡ ଲକଡାଉନରେ କମେଇଲେ। ସାର୍, ଫାଷ୍ଟ ଲକଡାଉନ ସମସ୍ତଙ୍କୁ ପ୍ରଭାବିତ କରିଥିଲା, ସମସ୍ତେ କିଛି ନା କିଛି ବେନିଫିଟ୍ ପାଇଥିଲେ, ମୋରାଟୋରିୟମଠୁ ନେଇ ସେଥିରେ କିଛି ନଥିଲା, ସମସ୍ତେ ବେନିଫିଟ୍। ଏବେ ଧୀରେ ଧୀରେ କ'ଣ ହେଉଛି, ଆପଣ ବି ନିଜେ କୁହନ୍ତୁ, ଏଇଟା ଗୋଟେ ପର୍ଟିକୁଲାର ଏରିଆକୁ ଡିଷ୍ଟର୍ବ କରୁଛି। ଆମର ଏଇ ଇଣ୍ଡଷ୍ଟ୍ରିକୁ, ଏଇ ଇଣ୍ଡଷ୍ଟ୍ରି ପାଇଁ ସେପାରେଟ୍ ନିୟମ କାନୁନ ବନିପାରିବ କି ନାହିଁ? ବନେଇବା ଦରକାର। ଯେଉଁ ଯଦି ସମସ୍ତେ କ୍ଷତିଗ୍ରସ୍ତ ହେଇଥିଲେ, ସମସ୍ତଙ୍କୁ ବେନିଫିଟ୍ କିଛି ନା କିଛି ମିଳିଥିଲା। କିନ୍ତୁ ଏବେ ଧରନ୍ତୁ, ମୁଁ କହୁନି କିଏ ଭଲ ଚାଲିଛି ତାଙ୍କୁ ବନ୍ଦ କରିଦିଅନ୍ତୁ, କିନ୍ତୁ ଯେଉଁ ଗୋଟେ 30% 40% ପିପଲ ଗୋଟେ ଚାଲିଲେ, ଯେଉଁ 40% ଟିକେ ମାଇନସରେ ରହୁଛନ୍ତି, ଯାହାକୁ ଉପରେ ଆମେ ଇମ୍ପୋଜ କରୁଛନ୍ତି, ତାଙ୍କର ସର୍ଭାଇଭାଲ ପାଇଁ କ'ଣ ହେଲ୍ପ କରିପାରିବା ଆମେ, ସେଇଟାକୁ ବି ଟିକେ ଆମକୁ ଭାବିବା ପାଇଁ ଆମେ ରିକ୍ୱେଷ୍ଟ ଆମେ।
ନିଶ୍ଚୟ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଉଥରେ ଯିବା ପାଇଁ ଚାହିଁବି, ଯେଉଁ ନିୟମ ହେଇଛି କି 50 ଲୋକଠୁ ଅଧିକ ଲୋକ ଏକାଠି ହେଇପାରିବେନି, ପ୍ରତ୍ୟେକଙ୍କ ଭିତରେ ଯେଭଳି 6 ଫୁଟର ବ୍ୟବଧାନ ରହିବ ସେ ଦିଗ ପ୍ରତି ସେମାନେ ଆୟୋଜକ ଗୁରୁତ୍ୱ ଦେବେ ଏବଂ ବୟସ୍କ ଲୋକ, ଗର୍ଭବତୀ, ଶିଶୁ ତଥା ଅନ୍ୟ ଯେଉଁମାନେ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ସେମାନଙ୍କୁ ସେ ଉତ୍ସବରେ ଯୋଗ ଦେବାକୁ ଅନୁମତି ନାହିଁ। ଏସବୁ ଦିଗ ଯେଉଁ ଦେଖାଯାଇଛି, ପ୍ରାଧାନ୍ୟ ଦିଆଯାଇଛି, ବାସ୍ତବରେ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଇପାରେ ଭାବୁଛନ୍ତି ଆପଣ? ନା ଆମକୁ ସେମିତି ସଚେତନ ହେଇକି ଯିବାକୁ ପଡ଼ିବ, ନା ତାକୁ ଜଗିବା ପାଇଁ ସେମିତି ସବୁ ଜାଗାରେ ତ ପ୍ରଶାସନ ରହିପାରିବ ନାହିଁ, ତେଣୁ ଏକୁ ମଧ୍ୟ କେତେ ଦୂର ଆମେ ସଚେତନ ହେବା ଦରକାର ସେ ଦିଗରେ?
ଦେଖନ୍ତୁ, ଯାହା ବୟସ୍କ ଲୋକ, ଗର୍ଭବତୀ, ଶିଶୁମାନଙ୍କ ପାଇଁ ନିୟମ କରାଯାଇଛି, ଆମେ ଜାଣିଛେ ବୟସ୍କ ଲୋକମାନେ କେତେ ସିରିୟସ୍ ହେଉଛନ୍ତି।
ହଁ
ଗର୍ଭବତୀ ଲୋକଙ୍କ କେସ୍ ରିସେଣ୍ଟ ତଥ୍ୟ ହିସାବରେ ଯେତିକି ପ୍ରଥମ ଲହରୀରେ ଥିଲା, ଦ୍ୱିତୀୟ ଲହରୀ ତାଠୁ 10 ଗୁଣା ଅଧିକା ଲୋକ ସିରିୟସ୍ ହେଉଛନ୍ତି ଏବଂ ଶିଶୁମାନଙ୍କ ପାଇଁ ବିପଦ ତ ସବୁବେଳେ ତୃତୀୟ ଲହରୀ ଅଛି, ଯାହା ଆମେ ବାରମ୍ବାର ଆଲୋଚନା କରିଛେ। ତେଣୁ ଯେତେବେଳେ ମୁଁ କହିଲି ସରକାର ଗୋଟେ ଗାଇଡଲାଇନ୍ସ କଲେ, ସେ ବିଭିନ୍ନ ତଥ୍ୟକୁ ଆଧାର କରି ଗାଇଡଲାଇନ୍ସ କଲେ, ଯାହା ବି କରାହେଇଛି କିଛି ଭୁଲ କରାଯାଇନି। ଯେଉଁମାନେ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ଗାଇଡଲାଇନ୍ସ କରାଯାଇଛି, ସେମାନଙ୍କୁ ଟୋଟାଲ ମନା କରାହେଇଛି। ଏବଂ ଯେତେ କମ୍ ଲୋକ ରହିଲେ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା, ସାନିଟାଇଜେସନ କଥା, ହୁଏତ ସେ କୋଉଠି ଗୋଟେ ହୃଦୟଙ୍ଗମ କଲେ କି 250 ଲୋକରେ କିମ୍ବା 200 ଲୋକରେ ଏଇସବୁ ଜିନିଷ ଠିକ୍ସେ ହେଇପାରୁନି। ତେଣୁ ଯଦି ଆମେ 50 ଲୋକ କରିଦେବା, ଏଇ ସୋସିଆଲ ଡିଷ୍ଟାନ୍ସ ହଉ କିମ୍ବା ମାସ୍କ ପିନ୍ଧିବା ହଉ, ଏଇ ଜିନିଷ ମେଣ୍ଟେନ୍ ହେଇପାରିବ। କିନ୍ତୁ ଏହା ସହିତ ଲୋକମାନଙ୍କ ସହଯୋଗ ନିହାତି ଦରକାର। ଯେତେବେଳେ 200 କି 250 କରାଯାଇଥିଲା, ବହୁତ ଜାଗାରେ ଦେଖିଛେ ବିବାହ ଭୋଜିରେ ଲୋକ 400 500 ଲୋକ ରୁଣ୍ଡ ହୁଅନ୍ତି। ଯଦି ଆଜି 50 କରାହେଲା ଗୋଟେ ଜିନିଷକୁ ଆଖି ଆଗରେ, ଯଦି ଲୋକ ପୁଣି ଯାଇ 200 ଲୋକ ଭିଡ଼ କଲେ ତ କିଛି ମୂଲ୍ୟ ହେବନି।
ଠିକ କଥା,
ସବୁବେଳ ପାଇଁ ପ୍ରଶାସନ ଗୋଟେ ଜାଗାରେ ଚେକ୍ କରିକି ରହିବ ସେଇଟା ହେଇପାରିବ ନାହିଁ।
ସମ୍ଭବ ନୁହଁ,
ତେଣୁ ପ୍ରଥମେ ସେଇ ଲୋକମାନଙ୍କୁ, ଯେଉଁ ସଂଗଠନ ଲୋକ ଅଛନ୍ତି ସେମାନେ କୋଭିଡର ଗାଇଡଲାଇନ୍ସ ମାନନ୍ତୁ ଏବଂ ଯେଉଁମାନେ ରହିଲେ ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ। ଯଦି ଦି ଆଡ଼ୁ ସହଯୋଗ ରହିବ ତ ନିହାତି ସରକାରଙ୍କ ଯାହା ଏଇଟା ରହିଛି ନିର୍ଦ୍ଦେଶନାମା କିମ୍ବା ଯେଉଁ ଭିଜନ ଯେଉଁ ରଖିଛନ୍ତି ବାସ୍ତବ ରୂପ ନେଇପାରିବ।
ବାସ୍ତବ ରୂପ ନେଇପାରିବ। ହଁ ନିଶ୍ଚୟ।
ତେଣୁ ଖାଲି ନୁହେଁ କି ଭୁବନେଶ୍ୱର, ଯଦି କାଲି ସକାଳେ ସମ୍ବଲପୁରରେ ସଂକ୍ରମଣ ବଢ଼େ ହୁଏତ ସେଠି ଗାଇଡଲାଇନ୍ସ ଜାରି ହେବ କି ଅନୁଗୁଳ ଯଦି କିଛି ହୁଏ
ତେଣୁ ମାଡ଼ିବା ପୂର୍ବରୁ ଆମେ ଜଗିଦେବା ନିଶ୍ଚୟ ଜରୁରୀ।
ନିହାତି ଭାବରେ।
ନିଶ୍ଚୟ। ନବକିଶୋର ବେହେରା ଚାହିଁବି ସଂକ୍ଷେପରେ, ବାସ୍ତବରେ ଲୋକେ ମଧ୍ୟ ଏବେ ବି ସଚେତନ ହେବା ଦରକାର, କାରଣ ଲୋକେ ଭାବୁଛନ୍ତି ନାଇଁ କରୋନା ଚାଲିଗଲା, ଯେମିତି ଖାମଖିଆଲି ଆରମ୍ଭ କରିଦେଲେଣି, ଯିବା ଆସିବା କରିବା, ମାସ୍କ ବ୍ୟବହାର କରୁନାହାନ୍ତି ଖୋଲା ଜାଗାରେ, ଏସବୁ ଦିଗକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ଲୋକଙ୍କୁ ମଧ୍ୟ ଏବେ ବି ସଚେତନ ହେବାକୁ ପଡ଼ିବ କି ନାଇଁ କରୋନା ଆମ ସହିତ ଅଛି ବର୍ତ୍ତମାନ ମଧ୍ୟ।
ନା, କୋଭିଡ଼ ଆମ ପାଖରେ ଅଛି, ସବୁବେଳେ ପାଇଁ ଏପର୍ଯ୍ୟନ୍ତ ଅଛି, ଆମକୁ କ୍ଲିଅର ହେଇନି।
ହଁ
ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ମାନିବା ଆବଶ୍ୟକତା ଅଛି।
ହଁ
ଡକ୍ଟର ସାର୍ ଯେଉଁ କହିଲେ ଯେ ଆମେ ଯେଉଁ 50 ନିୟମ ହେଇଛି ତା ଦେହରେ ମଧ୍ୟ 100 ଯିବେ, କିନ୍ତୁ ଆମେ ସେଟାକୁ ଗାଇଡ଼ଲାଇନ୍ସ ଯଦି ମାନିବା ନିଶ୍ଚିନ୍ତ ଆମେ ଥାର୍ଡ଼ ଲହରୀକି ଆମେ ଟଚ୍ କରିପାରିବା ନାହିଁ।
ହଁ ଠିକ କଥା।
ମୁଁ ସମସ୍ତଙ୍କୁ ନିବେଦନ କରିବି ଆପଣ ଜରିଆରେ ସମସ୍ତେ ଆମେ କୋଭିଡ଼ ନିୟମ ମାନିବା, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଯଦି ଚଳିବା, ଆମେ ଯଦି ଠିକ୍ ଆମେ କୋଭିଡ଼ ଯୋଦ୍ଧା ହେଇକି ଆମେ ଓଡ଼ିଶା ସାରା ଓଡ଼ିଶା ହସିବ।
ନିଶ୍ଚୟ ଧନ୍ୟବାଦ ଦେବୀ ସୁତ ନବକିଶୋର ବେହେରା, ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ ଦେବବ୍ରତ ଦାସ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁଠି ଆମେ ଆଲୋଚନା କରୁଛେ ଜୀବିକା ବନାମ ଜୀବନ, ଯାହା ଆମେ ଆଲୋଚନା କରୁଛେ ଜୀବିକା ତ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, ତାଠୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜୀବନ। ତେଣୁ ଆମକୁ ସେଇ ହିସାବରେ ସଚେତନ ହେବାକୁ ପଡ଼ିବ କି ଆମ ଜୀବନ କେମିତି ବଞ୍ଚି ରହୁ ଏବଂ ଜୀବିକା କଥା ମଧ୍ୟ ଦେଖିବା, ସରକାର ମଧ୍ୟ ସେ ଦିଗରେ ପ୍ରାଧାନ୍ୟ ଦିଅନ୍ତୁ କି ଯାହାର ଜୀବିକା ହରାଉଛନ୍ତି ଏଇ କିଛିଟା ନୂଆ ଗାଇଡଲାଇନକୁ ଆଧାର କରିକି ସେମାନଙ୍କ ପାଇଁ କ୍ଷତିପୂରଣ ହେଉ ବା ସେ ଦିଗରେ କିଛି ବ୍ୟବସ୍ଥା ସରକାର କରିପାରିବେ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ସହଯୋଗ ହେବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।